ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସନ୍ଧ୍ୟା ସମୟ, ସମସ୍ତଙ୍କ ମନ ଭିତରେ ପ୍ରଭୁ ଭକ୍ତି ଏବଂ ବିଶ୍ୱାସକୁ ଦେଇଥାନ୍ତି ସନ୍ଧ୍ୟା ସମୟରେ, କାରଣ ସମସ୍ତେ ପ୍ରାର୍ଥନା କରନ୍ତି, ଧୂପ ଦୀପ ଘରେ ଦେଇ ଠାକୁରଙ୍କ ଘର ପୂଜା ଅର୍ଚ୍ଚନା କରି ସେଇ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସିଥାନ୍ତି। କେତେବେଳେ ଭକ୍ତ ତାଙ୍କର ସେଇ ହୃଦୟର କଥାକୁ ପ୍ରକାଶ କରିବା ଅନୁଭୂତି କ୍ରମରେ। ଆମେ ବି ବିଳମ୍ବ କରିବାନି। ସିଂହଦ୍ୱାର ସମ୍ମୁଖରେ ଅନେକ ଭକ୍ତ ଭକ୍ତମାନେ ଉପସ୍ଥିତ ଅଛନ୍ତି, ଆପଣଙ୍କ ପାଇଁ କିଛି ହୃଦୟର କଥା, ଅନୁଭବର କଥାକୁ ବ୍ୟକ୍ତ କରିବେ। ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନେଇ ଆପଣଙ୍କ ପାଖକୁ ଆସୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ବିମ୍ବାଧର ମହାନ୍ତି, ବାହାନଗର ଆସିଛି। ମୁଁ ବିମ୍ବାଧର ମହାନ୍ତି, ମୁଁ ବାହାନଗର ଆସିଛି, ବାଲେଶ୍ୱର ଜିଲ୍ଲା ବାହାନଗର।
ବାହାନଗାରୁ ଆପଣ ଆସିଛନ୍ତି। ଆପଣ ଅନୁଭୂତି ଯେତେବେଳେ କହିବାକୁ ଆସିଛନ୍ତି, କୋଉ ଦିନ କଣ ଘଟିଗଲା ଆପଣଙ୍କର?
ମୁଁ ଥରେ ଆମର ସେଠି ବାରିପୁର ହାଟରେ ଶୁକ୍ରବାର ଦିନ, ବୁଝିଲା ନା, ମୁଁ ଏମିତି ପରିସ୍ଥିତିରେ ପଡ଼ିନି ଯେ ଗୋଟେ ଆକ୍ସିଡେଣ୍ଟ ହେଇନି, ମୋ ଖୁଆଟା ଖସିଗଲା। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ନାମ ଧରି ମୁଁ ଜଗନ୍ନାଥଙ୍କୁ ସ୍ମରଣ କରି, ବୁଝିଲା ନା, ମୁଁ ଆସ୍ତେ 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 ଭଲ ହେଇଗନି। ଭଲ ହେଲା ପରେ ସବୁଦିନ କହିଲି, ମହାପ୍ରଭୁ ଆପଣଙ୍କୁ ମୁଁ କେମିତି ଦେଖା କରତେ ଯିମି? କିନ୍ତୁ ଏଇ ପରିସ୍ଥିତିରେ ପଡ଼ିକି ମୁଁ ବହୁତ ଥର ଦେଖା କରତେ ଆସିଛି। ଆଜି ବି ମୋ ମନଟା ଏତେ ଖୁସି ଅଛି ଯେ ମୁଁ ଘର କତିରୁ ଯେ ପରିସ୍ଥିତିରେ ପଡ଼ିକି ଆସିଛି, ଆପେ ଆପେ ଆସିକି ଜଗନ୍ନାଥ ମହାପ୍ରଭୁ ଦ୍ୱାରା ଆସି ପହଞ୍ଚିଛି।
ସବୁବେଳେ ମହାପ୍ରଭୁ ହିଁ ଆଣନ୍ତି ପ୍ରତ୍ୟେକ ଭକ୍ତଙ୍କୁ। ମହାପ୍ରଭୁ ନ ଚାହିଁଲେ କେହି ଭକ୍ତ ଆସିବେନି ଶ୍ରୀକ୍ଷେତ୍ରକୁ। ଆପଣ ଯୋଉ ହାତଟି ଖସିଗଲା କହୁଛନ୍ତି, ଖୁଆ ଖସିଗଲା, କଣ ଏମିତି କରୁଥିଲେ ହଠାତ୍ ଦୁର୍ଘଟଣା?
ମାନେ ମୋଟର ସାଇକେଲ ମୁଁ ଯାଉଥିଲି, ଜଣେ ଲୋକ ପଇଲି ଆସିଲା, ମୁଁ ବ୍ରେକ୍ ମାରିଦେଲି, ରାସ୍ତାରେ ପଡ଼ିଗନି। ପଡ଼ିଗଲା ପରେ ଏ ପାଖଟା ଖସିଗଲା। ଖସିଗଲା ପରେ ମୁଁ ସେଇଠୁ ସ୍ମରଣ କନି, ଜଗନ୍ନାଥ ସଡ଼କରେ ପଡ଼ିଛି। ମୁଁ ହେ ଜଗନ୍ନାଥ ମହାବାହୁ, ମୋତେ ରକ୍ଷା କର, ବୁଝିଲେ। ସେଇଠୁ ମୁଁ କ'ଣ କଲି, ଆସ୍ତେ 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 ବହୁତ ଦିନ କଷ୍ଟ ପାଇଲା, ଆପେ ଆପେ ଭଲ ହେଇଗଲା। ଭଲ ହେଇଗଲା।
ହାତର ଯନ୍ତ୍ରଣା ନିଶ୍ଚିତ ହଉଥିବ, ଖସି ଯାଇଛି ମାନେ ହାତ ଫୁଲିଯିବ କି ଯନ୍ତ୍ରଣା?
ହଁ, ଫୁଲି ଯାଇଥିଲା, ଯନ୍ତ୍ରଣା ବି ହଉଥିଲା। ହେଲେ ଆସ୍ତେ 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 ଯାଅ ଠାକୁରଙ୍କ ଦ୍ୱାରା ଭଲ ହେଇଗଲା। ଭଲ ହେଲା ପରେ ମୁଁ ସେଇଠୁ ଜଗନ୍ନାଥଙ୍କୁ ଏମିତି ବିଶ୍ୱାସ କରିଛି, ମୁଁ ଜଗନ୍ନାଥ ଠାକୁରଙ୍କୁ ରଖିକି ମୁଁ ଘର ପାଖରେ ପୂଜା ବି କରୁଛି।
ଘର ପାଖରେ ପୂଜା କରୁଛନ୍ତି ନା ଘରେ ରଖିଛନ୍ତି ଘର ଠାକୁର?
ନା, ଘରେ ରଖିଛି, ଘରେ ରଖିଛି, ମୁଁ ଘରେ।
ପ୍ରଭୁ ଯେତେବେଳେ ଘରେ ଉପାସିତ ଆପଣ ନିଜେ କଲେ, ଘର ଭିତରେ ପୂଜା କଲା ବେଳେ ମନ୍ଦିରର ଭାବ ଆସୁଥିବ?
ନିଶ୍ଚିତ, ମନ୍ଦିରର ଭାବ ନିଶ୍ଚିତ ଆସିଛି, ମନ୍ଦିରର ଭାବଟା ନିଶ୍ଚିତ ଆସିଛି।
ଆଉ ଭଗବାନଙ୍କର ସେବା ପ୍ରଭୁ ହିଁ ସୁଯୋଗ ଦେଇଛନ୍ତି। ସେ ଦୁର୍ଘଟଣା ପରଠୁ ସେବା କରିବାର ଗୋଟେ ସୁଯୋଗ ଆପଣ ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ସେବା କରିବାର ଯୋଉ ଆନନ୍ଦ, ପ୍ରଭୁଙ୍କର ସେବା କରିବାର ସୁଯୋଗ କେତେବେଳେ ମିଳେ? ଯେତେବେଳେ ମଣିଷ ଖୋଜିଥାଏ, ପ୍ରଭୁ ମୁଁ ଟିକେ ଆପଣଙ୍କର ସେବା କରିବି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ।
ନା ଟିକେ।
ଆଜ୍ଞା, ପୀତବାସ ସାହୁ, ପୀତବାସ ସାହୁ, ଆଠଗଡ଼ ତିଗିରିଆ ବିନ୍ଧାଣିମା ଗ୍ରାମ, ଲୋଭି ଠାକୁରାଣୀ ପୀଠରୁ।
ଆଠଗଡ଼ ତିଗିରିଆରୁ, ପୁଣି ଠାକୁରାଣୀ ନାଁ କହିଲେ ଲୋଭି ଠାକୁରାଣୀ। ଏ ନା ଠାକୁରାଣୀଙ୍କ ନାଁ ଏମିତି କାହିଁ ହେଇଛି?
ଆଜ୍ଞା, ପ୍ରସିଦ୍ଧ ଠାକୁରାଣୀ ସେ। ବର୍ଷକୁ ଥରେ ଆଜ୍ଞା ବିନ୍ଧାଣିମା ଯାତ୍ରା ହୁଏ, କାର୍ତ୍ତିକ ପୂର୍ଣ୍ଣମୀ ଦିନ। ସେ ବର୍ଷକୁ ଥରେ ଆଜ୍ଞା ଠାକୁରଙ୍କ କବାଟ ଫିଟେ ଆଉ ସେଇଦିନ ପୂଜା ହୁଏ। ଅନେକ ଭକ୍ତ ଆସନ୍ତି ବହୁତ ଦୂର ଦୂର ଦେଶରୁ। ବାଳ ଟିକେ ପକେଇଦେଲେ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଯାଏ। ପୁଅର ଆୟୁଷ ସେତିକା 120 ବର୍ଷ ହେଇଯାଉ ବୋଲି ମାଙ୍କର ଆଶୀର୍ବାଦ।
ଏ ଯୋଉ ମାଙ୍କ ମନ୍ଦିର ବର୍ଷକୁ ଗୋଟିଏ ଥର ଦ୍ୱାର ଫିଟିଥାଏ?
ଆଜ୍ଞା।
ବର୍ଷ ସାରା ଦ୍ୱାର ବନ୍ଦ ରହିଥାଏ?
ଆଜ୍ଞା, ଦ୍ୱାର ବନ୍ଦ। ଗୋଟିଏ ଥର ବର୍ଷକୁ କାର୍ତ୍ତିକ ପୂର୍ଣ୍ଣମୀ ପୂର୍ବ ରାତି, ବଡ଼ ଓଷା ରାତି, ରାତି 4ଟାରୁ ଆଜ୍ଞା ଠାକୁର ଆସିବେ। ଠାକୁର ଆସି ସାରିଲା ପରେ ତାପରେ ଏଠୁ ପୂଜା ପୂଜି ହେଇକି ଏଠୁ ଯାତ୍ରା କାମ ଆରମ୍ଭ ହୁଏ।
ସେ ଠାକୁରାଣୀ ନାଁ ହେଉଛି ଲୋଭି ଠାକୁରାଣୀ।
ଲୋଭି ଠାକୁରାଣୀ।
ନିଶ୍ଚିତ ଭାବରେ ଆପଣ ଯେତେ କଟକ ତିଗିରିଆ ଯାଉଛନ୍ତି, ଲୋଭି ଠାକୁରାଣୀ ମାଙ୍କର ଦର୍ଶନ କରନ୍ତୁ, ପ୍ରତ୍ୟକ୍ଷ ଠାକୁରାଣୀ। ଏମିତି ପ୍ରତ୍ୟେକ ସ୍ଥାନରେ ଗୋଟେ ଗୋଟେ ଦେବୀ ଉପାସିତ ହେଇଥାନ୍ତି, ତାଙ୍କର ପ୍ରତ୍ୟକ୍ଷ ଭାବ ଥାଏ, ପ୍ରତ୍ୟକ୍ଷ ତାଙ୍କର ଅନୁଭବ ସମସ୍ତେ କରିଥାନ୍ତି। ଯେମିତି ତିଗିରିଆରୁ ଜଣେ ଭାଇ ଆସିଛନ୍ତି ଭକ୍ତ, ମା ଲୋଭି ଠାକୁରାଣୀଙ୍କର ସମ୍ପର୍କରେ କହୁଛନ୍ତି। ହଉ, ଲୋଭି ଠାକୁରାଣୀ ସମ୍ପର୍କରେ ଆପଣ କହିଲେ, କିନ୍ତୁ ପ୍ରଭୁଙ୍କ କ୍ଷେତ୍ରକୁ ଆସି ଦର୍ଶନର ଭାବ ଅନୁଭୂତି କହିବେ ଭକ୍ତଙ୍କ ପାଇଁ। କ'ଣ ଘଟିଲା, କୋଉ ଦିନ ଘଟିଲା, ଅନୁଭୂତି କୁହନ୍ତୁ।
ଆଜ୍ଞା, 2000 ଆଜ୍ଞା 8 ମସିହାରେ ଏମିତି ଗୋଟେ ପରିସ୍ଥିତି ଆସିଲା, ମୁଁ ଆଜ୍ଞା ବହୁତ ଅସୁବିଧା, ବହୁତ ଅସୁବିଧା ହେଲା ସତ୍ତ୍ୱେ ମୁଁ ଖାଲି ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ କେମିତି କ'ଣ। ମୁଁ ଗୋଟେ ଛୋଟିଆ ବିଜନେସ୍ ଆଜ୍ଞା ଜଳଖିଆ ଦୋକାନଟିଏ ଦେଇଛି। ସେଠି ଆଜ୍ଞା ବେପାର ବାଣିଜ୍ୟ ଏମିତି ବହୁତ କମି ଯାଉଥାଏ। ମୋ ଦୋକାନ ପାଖରେ ଆଜ୍ଞା ଆଉ ବି ଦୋକାନ ଥାଏ। କହିଲେ ପ୍ରଭୁ, ସେ ଦୋକାନଟି ମୋତେ ବି ହଇରାଣ କରନ୍ତି ଟିକେ। ହଇରାଣ କଲା ଭିତରେ ମୁଁ କେବଳ ମୋର ପ୍ରଭୁ, ମୋର ପ୍ରଭୁ ହେଲେ ମୁଁ କହୁ ପ୍ରଭୁ ଏମିତି ଗୋଟେ କାମ କଲେ, ସେ ମୋତେ ଦିନେ ବି ମାରଧର କଲା ଆଜ୍ଞା। ତଥାପି ମୁଁ କଷ୍ଟ ହେଲେ ବି ପ୍ରଭୁଙ୍କୁ ଦେଖିକି ମୁଁ ଖାଲି ଜଣେ। ତାପରେ ଆଜ୍ଞା ଆଉ କିଛି 2-3 ମାସ ପରେ, 3 ମାସ ପରେ ଆଜ୍ଞା ସେ ଶେଷକୁ ଏମିତି ମୋ ସାଥିରେ ମିତ୍ର ହେଲା, ଆଉ ତା ଜାଗା ଟିକେ ଆଜ୍ଞା।
ନିଶ୍ଚିତ ଭାବରେ ଆପଣଙ୍କର ସହନ ଶକ୍ତି ଅଛି। ଇଏ ଆପଣଙ୍କର ବନ୍ଧୁବାନ୍ଧବ ବ୍ୟବସାୟିକ ଇଏ ଅନୁଭୂତି ପାଖରେ ଥାଉ। କୋଉଦିନ ଆପଣଙ୍କର କିଛି ଦୁର୍ଘଟଣା ଜନିତ ହଉ କିମ୍ବା ଅଭାବ ଜନିତ ହଉ କିମ୍ବା କଷ୍ଟ ଜନିତ ହଉ, ସେ ଦୁଃଖ ଟିକେ, ସେ ଅନୁଭୂତି ଟିକେ କହିଲେ, ଏ ଅନୁଭୂତିକି ରଖନ୍ତୁ।
ଆଜ୍ଞା। ଆଉ ଆଜ୍ଞା 2012 ମସିହାରେ ଗୋଟିଏ ଘଟଣା ହେଇଛି, 2015 ମସିହାରେ ଆଉ ଗୋଟିଏ ଘଟଣା ବି ହେଇଛି। 2012 ମସିହାରେ ମୋର ଆଜ୍ଞା ପୁଅଟି ଆଜ୍ଞା ମେଡ଼ିକାଲରେ ଟିକେ ପଡ଼ିଲା, ବିନାନ ମାସ ସେଇ ପାଖାପାଖି ମେଡ଼ିକାଲରେ ପଡ଼ିଲା ଭିତରେ ଆଜ୍ଞା ମୁଁ 7-8 ଦିନ ଦେଖିଲା ଭିତରେ ସେ ଏମିତି ପରିସ୍ଥିତି ଦିନକୁ ଦିନ ଘଟିଗଲା, ପୁରା ପାଚିଲା କଦଳୀ ଭଳିଆ ମାନେ ଦଣ୍ଡିସଟା ହେଇଗଲା ଆଜ୍ଞା। ହେଇଗଲା ଯେତେବେଳେ ମୁଁ କଟକ ମେଡ଼ିକାଲକୁ ନେଇକି ଆସିଲି, ଡକ୍ଟର ମନା କରିଦେଲେ, କହିଲେ ସିଏ ଆଉ ହବନି, ପଇସା ଆଉ ଖର୍ଚ୍ଚ କରନ୍ତୁ ନାହିଁ। ମୁଁ କହିଲି ଆଜ୍ଞା ମୁଁ କ'ଣ କରିବି, ଗୋଟିଏ ତ ପୁଅ, ଆଉ ତମେ ଆପଣ ଯାହା କରନ୍ତୁ, ବଞ୍ଚାନ୍ତୁ କି ମାରନ୍ତୁ, ଆପଣ ଏଇଠି ରଖନ୍ତୁ। ଏଠୁ ଏମିତି ସେ ଟ୍ରିଟମେଣ୍ଟ କଲେ ଆଜ୍ଞା। ଟ୍ରିଟମେଣ୍ଟ କଲା ଭିତରେ ଏମିତି 45 ଦିନ ଆଜ୍ଞା ଆଇସିୟୁରେ ରହିଲେ। ଆଇସିୟୁ ରହିଲେ, କେବଳ ମୁଁ ଖାଲି କେବଳ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ କେବଳ ଡାକେ, ଆଉ ଅନେକ ଦେବା ବି ଡାକେ, ସମସ୍ତଙ୍କଠୁ ମେନ୍ ହେଲା ଆମ ପ୍ରଭୁ ଜଗନ୍ନାଥ। ସେ ଡାକି ଡାକି ଆଜ୍ଞା ଏଠୁ ଆଜ୍ଞା ଭଲ କରିଦେଲେ। ତାପରେ ଏଠୁ ଏମିତି ଭଲ କରିକି ମୁଁ ଖୁସି ହେଇକି ଘରକୁ ଫେରିବା ପୂର୍ବରୁ ଆଜ୍ଞା ତାର ଚୋକ୍ ହେଇଗଲା। ମାନେ ଚୋକ୍ ହେଇଗଲା ଯେ ଆଜ୍ଞା 4 ଘଣ୍ଟା ପାଇଁ ସେ ଆଉ ସେନ୍ସ ଫେରିଲାନି। ମୁଁ କହିଲି ପ୍ରଭୁ, ଆଉ ତମେ କ'ଣ ପ୍ରକୃତରେ ମୋ ବି ଏଇ ଖେଳ ରଖିଥିଲ? ହଉ ପ୍ରଭୁ, ଯଦି ତମେ ପ୍ରକୃତରେ ସତରେ ଥିବ, ମୋ ପାଇଁ କିଛି କରିବ, ତାହେଲେ ମୁଁ ତମ ଦାଣ୍ଡ ଦୁଆରକୁ ଯିବି, ଆଉ ନହେଲେ ନାଇଁ ଯିବିନି ଆଜ୍ଞା। ହେନ୍ତେ ଏମିତି କଲା ପରେ କିଛି ସମୟ ପରେ ଡାକ୍ତର ସେଠୁ ଆସିଲେ, ସେଠୁ ଦେଖିଲେ, କହିଲେ ତମର ବିପଦ ସଂଖ୍ୟା ବହୁତ ବର୍ତ୍ତମାନ ବଢ଼ିଯାଇଛି, ତମେ ରାତିଟା ରଖ, ରାତିରେ ରଖ। ଡକ୍ଟର ଗଲା ପରେ ପରେ କିଛି ସମୟ ପରେ ଆପେ ଆପେ ପୁଅ ଉଠିକି ତା ମୋତେ ଡାକିଲା ବାପା। ମୁଁ କହିଲି ପ୍ରଭୁ ଜଗନ୍ନାଥ, ତମେ ହିଁ ସାହା ଭରସା।
ଯୋଡ଼ିଏ ବିପଦ, ଦିଥର ପୁଅକୁ ଆସିଲା ବିପଦ। ଗୋଟିଏ କହୁଥିଲେ ଜଣ୍ଡିସ୍ ପୁରା କଣ୍ଡିସନ ଭଲ ଖରାପ ଥିଲା, ପୁରା ଭଲ ନଥିଲା, ପୁଣି ଭଲ ହେବା ପରେ ଆଉ ଥରେ ବି ସେମିତି ସେ ଚୋକ୍ ହେଇଗଲା, ସେଥିରୁ ମଧ୍ୟ ମହାପ୍ରଭୁ ଉଦ୍ଧାର କରିଛନ୍ତି। ଏତେ ସୁନ୍ଦର ଅନୁଭୂତି ରଖିଥିଲେ ଆପଣ, ଆଉ ସେ ବାଦଛେଦ ଭିତରୁ କାହିଁ ଯାଉଛନ୍ତି? ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଆଉ ଗୋଟେ 15
ନିଶ୍ଚିତ ଭାବରେ ଯେତେବେଳେ ଦେଖୁଛନ୍ତି ଭକ୍ତମାନେ ବାଦଛେଦ କଲେ କିଛି ଆପଣଙ୍କର ସଫଳତା ରହିବନି। ତେଣୁ ସୁନ୍ଦର ଅନୁଭବର କଥା। ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ପ୍ରଭୁଙ୍କର କୃପା କରୁଣା ପାଇବା ପାଇଁ ଆପଣ ଆସିଛନ୍ତି। ନା ଟିକେ କହିବେ ମା?
ଜୟନ୍ତୀ ବାରିକ। ଜୟନ୍ତୀ ବାରିକ।
କୋଉଠୁ ଆପଣ ଆସିଲେ?
ଆସିଲି ମୁଁ ତାଲଚେରରୁ, ତାଲଚେରରୁ ଆସିଲି।
ତାଲଚେରରେ ଆଜି ଆସିଲେ ନା ଆସିକି ଅଛନ୍ତି ପୁରୀରେ?
ଆସିକି ପୁରୀରେ ଅଛି, 4-5 ଦିନ ହବ।
ଘରୁ ଚିନ୍ତା କରିଥିଲେ ପରିବାର ସହିତ 4-5 ଦିନ ପୁରୀରେ ନ ରହିଲେ ବୁଲି ହବନି କି ଶାନ୍ତି ଲାଗିବନି।
ହଁ ଆଜ୍ଞା, ପୁରୀ ତ ଶ୍ରେଷ୍ଠ ତୀର୍ଥସ୍ଥାନ। ପ୍ରଭୁଙ୍କ କୃପା ସବୁବେଳେ ପାଇଁ ରହୁ ଆମ ପାଖରେ।
ସେମିତି ପୁରୀକି ଆସନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ। ଆମର ଇଏ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଲେ କିଛି ଅନୁଭୂତି ରଖିଛନ୍ତି ବୋଲି କହିବା ପାଇଁ କୁହନ୍ତୁ, ଆପଣ ଅନୁଭୂତି କ'ଣ କହିବେ ଭକ୍ତଙ୍କ ପାଇଁ?
18 ମସିହାରେ ମୋ ସ୍ୱାମୀକି ଦଣ୍ଡିସ ହେଇଥିଲା, ପୁଅକୁ ମଧ୍ୟ ଦଣ୍ଡିସ ହେଇଥିଲା। ସେଇ ପ୍ରଭୁଙ୍କ କୃପାରୁ ବିନା ଔଷଧରେ ଝଡ଼ା ଫୁଙ୍କାରେ ମୋ ସ୍ୱାମୀ ଭଲ ହେଇଛନ୍ତି। ସେଇ ଦିନଠାରୁ ଠାକୁରଙ୍କ ପ୍ରତି କୃପା ରଖିଛୁ। ଯେତେବେଳେ ହଉ ପ୍ରଭୁଙ୍କ ପାଦ ତଳେ ଆସି ଶରଣାଗତ, ସେଇ ପ୍ରଭୁଙ୍କୁ ସବୁବେଳେ ଧରିଛୁ। ଏ ସଂସାର ଡଙ୍ଗା ସବୁବେଳେ ଠାକୁରଙ୍କୁ ନାବିକ କରିନା ଧରିକିରି ଚଳିଛୁ।
ସଂସାର ଡଙ୍ଗାର ନାଉରୀ ହେଉଛନ୍ତି ଭଗବାନ ନା? ଆପଣ ଏ କଥା ଯେତେବେଳେ ସ୍ୱୀକାର କରିଯାଆନ୍ତି, ସେ ଡଙ୍ଗା ସିଏ ଚଲେଇବେ। ଯୋଉ ସ୍ୱାମୀଙ୍କର ପୁଅ, ସ୍ୱାମୀକି ଏବଂ ପୁଅକୁ ଏକାଠି ହେଲା?
ଏକାଠି ନାହିଁ, ମୁଁ ଥରେ ଥରେ ଇଏ 18, ସିଏ ତାପରେ ପୁଅକୁ ହେଇଛି ଦଣ୍ଡେଇଛି, ବହୁତ ସିରିୟସ୍ ହେଇଛନ୍ତି ବି, କିନ୍ତୁ ସେଇ ଝଡ଼ା ଫୁଙ୍କାରେ ସେଇ ପ୍ରଭୁଙ୍କ କୃପାରେ ସେ ଭଲ ହେଇଛନ୍ତି। ସେଇ ଦିନଠାରୁ ଆମ ପ୍ରତି ଗୋଟେ ଠାକୁରଙ୍କ ପ୍ରତି ମୋର ଗୋଟେ ଭକ୍ତିଭାବ ରହିଛି। ସଦା ସର୍ବଦା ପ୍ରଭୁଙ୍କ ଦର୍ଶନ ପାଇଁ ଆମେ ବ୍ୟାକୁଳ। ଯେତେବେଳେ
ତାଲଚେରରୁ ଯେତେବେଳେ ସୁବିଧା ହୁଏ ପୁରୀ ପଳେଇ ଆସନ୍ତି, ଦର୍ଶନ କରିବେ। ତା ଭିତରେ ଦର୍ଶନ କରି କ'ଣ ଆଉ କିଛି ପ୍ରଭୁଙ୍କୁ କୁହନ୍ତି ନା ନାଇଁ, ସଂସାର ଚାଲିଛି ଠିକ ଆପଣଙ୍କ କୃପାରୁ?
ହଁ, ସଂସାର ପ୍ରଭୁଙ୍କ କୃପାରୁ ଠିକ ଚାଲିଛି। ପ୍ରଭୁଙ୍କର ଏଇ ଜୀବଦଶା ଥିବା ଯାଏଁ ପ୍ରଭୁଙ୍କ ଶରଣାର୍ଥ ବି ହୋଇଥିବି।
ପ୍ରଭୁଙ୍କ ପାଖରେ କ'ଣ ସଦାବେଳେ ଶରଣ ପଶନ୍ତି ଆପଣ?
ହଁ, ସଦା ସର୍ବଦା ଶରଣ ପଶୁ।
ଟିକେ ବିପଦ ଆସୁ, ଆପଦ ଆସୁ, ଭଲ ଆସୁ, ମନ୍ଦ, ସେଇ ପ୍ରଭୁଙ୍କ କୃପା ମୁଁ ସବୁବେଳେ ପାଇଁ ଲୋଡ଼ା କରେ। ଏଇ ପିଲାମାନଙ୍କ ତିନୋଟି ପୁଅ, ଝିଅ ଦୋଟି, ପୁଅଟିଏ, ଏଇ ପ୍ରଭୁଙ୍କ କୃପାରୁ ଆଶୀର୍ବାଦରୁ ବଟ ଗଣେଶଙ୍କ କତିରୁ ସନ୍ତାନ ପାଇଛି। ତାଙ୍କ ପ୍ରତି ମୋର ଶରଣାଗତ ସବୁବେଳେ ପାଇଁ।
ବଟ ଗଣେଶ ମନ୍ଦିରରେ ତାଙ୍କ କୃପାରୁ ଆପଣ ସନ୍ତାନଟିଏ ପାଇଲେ, କେମିତି କ'ଣ ସେ ଘଟଣା କ'ଣ ଘଟିଲା?
ସେ ଘଟଣା କିଛି ନାହିଁ ଆଜ୍ଞା, ସେଇଠି ଗୋଡ଼ିଟିଏ ବାନ୍ଧିକିରି ଭକ୍ତି କରିକିରି ଯାଇଛି। ତାପରେ ପୁଅଟି ହେଇଛି, ସେ ଗୋଡ଼ିଟି ଆସି ଫିଟେଇଛି। ସେଇଦିନ ଠାରୁ ପୁଅ ବି ସେମିତି ଭକ୍ତିଭାବ ଭାରି, ବାବୁ ଯେବେ ପୁରୀ ଯିବୁ ସେଇ ଠାକୁରଙ୍କ ପ୍ରତି ଶରଣାଗତ ସବୁବେଳେ ପାଇଁ ଥିବୁ।
ପ୍ରକୃତରେ ଦୁଇଟି ଝିଅ ହେଲା ପରେ ଆପଣ ଆଶା ରଖିଥିଲେ ଗୋଟିଏ ପୁତ୍ର ସନ୍ତାନ କୂଳ ରକ୍ଷା କରିବ, ଆଉ ଉପାୟ ନ ପାଇ ଜଗନ୍ନାଥ
ପ୍ରଭୁକୁ ଜୟ ଜଗନ୍ନାଥଙ୍କୁ ଧରିଛି, ସେଇ ବଟ ଗଣେଶ ବଟ ବୃକ୍ଷଙ୍କୁ ଧରିଛି। ତାଙ୍କରି କୃପାରୁ ବି ପୁଅଟି ହେଇଛି। ଏଠି ବି ଭୋଗରାଗ ଭଲ ମନ୍ଦ କରିକି ବି ଯାଇଛି।
ପୁଅଟି ତ ପାଇଲେ, ପୁଅଟି ପୁଣି ପ୍ରଭୁଙ୍କୁ ବିଶ୍ୱାସ କରୁଛି, ଭକ୍ତି କରୁଛି।
ହଁ, ପୁଅ ବି ବିଶ୍ୱାସ କରୁଛି, ମୁଁ ବି ବିଶ୍ୱାସ କରିଛି। ପ୍ରଭୁ ବି ମୋ ଠିକ ଜାଗାରେ ମୋ ପୁଅକୁ, ସଫ୍ଟୱେୟାର ଇଞ୍ଜିନିୟର ମୋ ପୁଅ, ଆଉ ପ୍ରଭୁଙ୍କ କୃପାରେ ବି ସେ ଠିକ ଠାକ ହେଇକି ରହିଛି। ଭଲ ବୁଦ୍ଧି, ଭଲ ସଂସ୍କାର, ଭଲ ହେଇକି ବି ରହିଛି। ମୁଁ ସଦା ସର୍ବଦା
ପିଲାଟେ ଯେତେବେଳେ ଭଲ ମଣିଷ ହେଇଯାଏ, ମା ନିଶ୍ଚିତ ଭାବରେ ଖୁସି ହବ। ହଉ, ଏତେ କଥା ରଖିଥିଲେ କହିବା ପାଇଁ ପୁଅ ନାଁରେ, ସ୍ୱାମୀ ନାଁରେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମରେ ସମସ୍ତେ ନିଶ୍ଚିତ ଭାବରେ ଚିନ୍ତା କରିଥିବେ, ପ୍ରଭୁଙ୍କୁ ଆମେ ଦର୍ଶନ କରିବାକୁ ଯାଉଛୁ, ପ୍ରଭୁଙ୍କ ଠାରୁ କିଛି ଅନୁଭବ ପାଇବୁ। ଆଉ ପ୍ରଭୁ ମଧ୍ୟ ଚାହିଁଥାନ୍ତି ପ୍ରତ୍ୟେକ ଭକ୍ତଙ୍କୁ ଅନୁଭବ ଦେବା ପାଇଁ, ମୋ ଭକ୍ତ ମୋତେ ଅନୁଭବ କରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ନାଁଟା ମୁଁ ଶ୍ୟାମସୁନ୍ଦର ଡନସନା, ନଗାଁ। ଶ୍ୟାମସୁନ୍ଦର ଡନସନା, ବଲାଙ୍ଗୀର ନଗାଁରୁ ଆସିଛୁ।
ଆଉ ଥରେ କୁହନ୍ତୁ।
ମୋ ନାଁ ହେଉଛି ଶ୍ୟାମସୁନ୍ଦର ଡନସନା, ବଲାଙ୍ଗୀର ନଗାଁରୁ ଆସିଛୁ।
ବଲାଙ୍ଗୀରରୁ ଆସିଛନ୍ତି।
ଆଜ୍ଞା ସାର୍।
ହଉ, କ'ଣ କରନ୍ତି ଆପଣ ସେଠି?
ମୁଁ ସେଇଠି ସର୍ଭିସ୍ କରେ ସାର୍।
ସର୍ଭିସ
ଆଜ୍ଞା, ନଗାଁ କଲେଜରେ ସର୍ଭିସ୍ କରେ,
ଶିକ୍ଷା ବିଭାଗରେ।
ଶିକ୍ଷା ବିଭାଗରେ।
ଆଚ୍ଛା, ଭଲ ହେଲା। ଏ ପୁରୀ କେମିତି, ପୁରୀ ମାଟିକି ମନେ ପକେଇଲେ କେମିତି ବଲାଙ୍ଗୀର, ସୁଦୂର ବଲାଙ୍ଗୀର?
ପୁରୀ ମାଟି କାହିଁକି ଆମେ ଗତ ଦଶ ମାନେ ଦଶମୀରେ ବି ଆସିଥିଲୁ, ବାହୁଡ଼ା ବେଳକୁ ବି ଆସିଥିଲୁ, ସପରିବାର ଆସିଥିଲୁ। ଏବେ ପୁଣି ଜଗନ୍ନାଥ ଡାକୁରା ହେଲା ମିନ୍ସ ଆସିବୁ। ଗତ 4 ତାରିଖ ଆସିଥିଲୁ, ଆସିପାରିନୁ, କିନ୍ତୁ ଆଜି ଭଗବାନ ଡାକରା ହେଲା, ପୁଣି ଆସିଛୁ ଆମେ।
ଭଗବାନଙ୍କର ଡାକୁରା ହେଲା।
ଆଜ୍ଞା, ଭଗବାନ ଡାକରା ହେଲା।
ହଉ, ଅନୁଭୂତି କ'ଣ କହିବେ?
ମୋର ଅନୁଭୂତି ସାର୍, ଆମେ ଗତ ମାର୍ଚ୍ଚ ମାସ ସାଙ୍ଗମାନଙ୍କ ସହିତ ଆମେ ସମସ୍ତେ ବୁଲିବାକୁ ଆସିଥିଲୁ ଜଗନ୍ନାଥ ଦର୍ଶନ କରି। ହଠାତ୍ ମୋ ନାତିଆର ଦେହ ଅସୁସ୍ଥ ହେଲା। ମୁଁ କାନ୍ଦି କାନ୍ଦି ଭଗବାନଙ୍କୁ ଗୁହାରି କଲି, ହେ ପ୍ରଭୁ, ଏ ମୋର ନାତିଆର ଦୁଃଖ ଭଲାଯାଉ। କିନ୍ତୁ ସେଇ ମୁଁ ଘରରୁ ଗଲା ବେଳେ ସେଇ ଆରାମରେ ସୁସ୍ଥ ହେଇଯାଇଥିଲା। ଭଗବାନଙ୍କର ଅପୂର୍ବ ଲୀଳା ସାର୍, ଭଗବାନଙ୍କର ଅପୂର୍ବ ଲୀଳା।
ଆପଣ ନାତି ହେଇଛି, ଆପଣ ତ ଜଣା ପଡୁନାହାନ୍ତି। କେଡ଼େ ବଡ଼ ନାତି?
ବଡ଼ ହେଲାଣି ସାର୍, ସେ ଅରବିନ୍ଦ ସ୍କୁଲକୁ ଗଲାଣି। ଗୋଟେ ନାତି ହେଇଛି ଆଉ ଗୋଟେ ନାତୁଣୀ ହେଇଯାଇଛି ମୋ ଝିଅର ସାର୍।
ନାତି ନାତୁଣୀଙ୍କ ପାଇଁ ଟିକେ ମନ ଦୁଃଖ ହେଇଗଲା ଆପଣଙ୍କର, ନାଇଁ?
ଆଜ୍ଞା।
ହଉ, ସ୍ୱାଭାବିକ ଭାବେ ହବ। କିନ୍ତୁ ପ୍ରଭୁଙ୍କୁ ଅନୁଭବ ନିଜ ଜୀବନ କାଳ ଭିତରେ, ନିଜ ଜୀବନ ଜୀବିକା ଭିତରେ କେବେ ଅନୁଭବ କରିଛନ୍ତି ଆପଣ?
ହଁ ସାର୍, ମୁଁ ଅନୁଭବ କରିଛି। ମୋ ଗାଁର ଗନ୍ତିଆ ବି ଯେତେବେଳେ ଆମେ ଭଗବାନଙ୍କୁ ଯେତେବେଳେ ମାନେ ଦିବ୍ୟ ନବଯୌବନ ଦର୍ଶନ କରିଦେଲେ, ମୁଁ ଦିନ ଅନୁଭୂତିରେ ଥିଲା। ସେଇ ସମୟରେ ଭଗବାନଙ୍କୁ ଜୀବନ ନ୍ୟାସ କଲା ଭିତରେ, ସେ କ'ଣ ଜୀବନ ନ୍ୟାସ କଲା ଭିତରେ ପ୍ରଭୁଙ୍କୁ ମୋ ଦେହରେ ମାନେ କିଛି ନଥିଲା ବୋଲେ ମୁଁ ଶୂନ୍ୟ ହେଇଯାଇଥିଲି। କିନ୍ତୁ ଭଗବାନଙ୍କୁ ଗୁହାରି କଲେ, ହଠାତ୍ ମୋର ଚଞ୍ଚଳତା ଆସିଗଲା। ମୁଁ ସେଠୁ ଅନୁଭୂତି କଲି ଭଗବାନ ଜଗନ୍ନାଥ ଅଛନ୍ତି, ବାସ୍ତବିକ ଧର୍ମ ଅଛି।
ଯେତେବେଳେ ଆପଣ ଜୀବନ୍ୟାସ ଆପଣଙ୍କ ନିଜେ ପୂଜା କରନ୍ତି?
ଆଜ୍ଞା ହଁ, ମୁଁ ବି ପୂଜା କରେ। ମୁଁ ଗାଁର ଗନ୍ତିଆ ସାର୍, ସେଇ ଗାଁର ଗନ୍ତିଆ ବି ମୁଁ। ତ ଆମେ ଜଗନ୍ନାଥଙ୍କୁ ପ୍ରତିଷ୍ଠା କଲେ ଆର ଦିନ ରଥ ହୁଏ। ତ ସେଇ ସମୟରେ ହଠାତ୍ ଗୋଟେ ଅପୂର୍ବ ମୋର ସୃଷ୍ଟି ହେଇଥିଲା ମୋ ଦେହ ଶରୀର ଭିତରେ।
ସେଇ ଯୋଉ ଘଟଣାଟି କହୁଛନ୍ତି, କ'ଣ ଅପୂର୍ବ କ'ଣ ସୃଷ୍ଟି ହେଲା, କେମିତି ଆପଣ ଅନୁଭବ କଲେ ନାଇଁ ବାସ୍ତବରେ ମହାପ୍ରଭୁଙ୍କର ଶକ୍ତି ସର୍ବଶକ୍ତି?
ଆଜ୍ଞା, ମୋ ମାନେ ଶରୀରରେ କିଛି ନଥିଲା ଭଳିଆ ଜଣା ପଡ଼ିଲା ମୋ ଶରୀରରେ, କିନ୍ତୁ ହଠାତ୍ ମୋ ଜଗନ୍ନାଥ ସ୍ମରଣ କଲେ ମାନେ ଚିନ୍ତା କଲା ଭିତରେ ସେ ମୋର ଶରୀରଟା ପୁରା ନର୍ମାଲି ହେଇଗଲା ସାର୍।
ସେ ସମୟରେ ଆପଣ ହଠାତ୍ କେମିତି ପ୍ରଭୁଙ୍କ ଚିନ୍ତା ଆସିଲା ମନ ଭିତରକୁ ଯେତେବେଳେ ଏତେ?
ମୁଁ ତ ପୂଜା କରୁଥିଲି ନା ସାର୍, ତାଙ୍କ ଜୀବନ ନ୍ୟାସ ଦେଉଥିଲି। ଆଉ ପ୍ରଭୁ କାଁ କେମିତି ମୋତେ ସେମିତି ସ୍ମରଣ କରିବ? ନିଶ୍ଚୟ ଦେବେ।
ଜୀବନ୍ୟାସ ଭିତରେ ତ ଏମିତି ହବା କଥା ନୁହଁ, କିନ୍ତୁ ହଠାତ୍?
ହଁ, ହଠାତ୍ ହେଇଗଲା ସାର୍, ସେ ପ୍ରଭୁଙ୍କ ଲୀଳା ହଠାତ୍ ହେଇଗଲା ସେମିତି।
ହଉ, ପ୍ରଭୁଙ୍କର ସେବା କରୁଛନ୍ତି ତ ସେବାରୁ ଅନୁଭବ କହିଲେ, ପୁଣି ସଂସାରର ମାୟାର ଅନୁଭବ ଆପଣ ରଖୁଛନ୍ତି, ସବୁ କିଛି ଅନୁଭବ ଭିତରେ ପ୍ରଭୁଙ୍କ ଅନୁଭବ ବାରି ହେଇଯାଏ।
ହଁ, ବାରି ହେଇଯାଏ। ଜୟ ଜଗନ୍ନାଥ ସାର୍, ବାରି ହେଇଯାଏ ନିଶ୍ଚିତ ଭାବରେ।
ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଅନୁଭବ ଯିଏ ବି କରିଛି, ଆଉ ଜଣେ ଭକ୍ତ ଅନୁଭବର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ନା ସଞ୍ଜୀବ ଦାସ, ମୁଁ ହରିଶଙ୍କର ମାନେ ନରସିଂହନାଥରୁ ଆସିଛି।
ହରିଶଙ୍କର ନୃସିଂହନାଥ ନାଇଁ? ହଉ, କ'ଣ କହିବେ, ଏତେ ଦୂରରୁ ଆସିଛନ୍ତି ବଲାଙ୍ଗୀର ତା ମାନେ ନାଇଁ?
ବଲାଙ୍ଗୀର ଆଜ୍ଞା।
କ'ଣ କହିବେ, ପ୍ରଭୁଙ୍କୁ ଦର୍ଶନ କଲେ, ଅନ୍ୟ ଦିନମାନଙ୍କରେ ଦର୍ଶନର ଭାବ ଆପଣଙ୍କର ଥିବ, ଅନୁଭୂତି କ୍ରମରେ କହିବା ପାଇଁ ଇଚ୍ଛା ରଖିଛନ୍ତି, କ'ଣ ଅନୁଭୂତି ଆଗ କହିଲେ?
ଅନୁଭୂତି ଏଇଆ, ଆମେ ଯେତେବେଳେ ଭଗବାନ ପାଖକୁ ଆସୁଛୁ, ଏଇଠି ଦେଖିଲା ପରେ ଆଖିରେ ସେମିତି ଭଗବାନ ଅନେଇଲା ପରେ ଆଖିରେ ଲୁହ ବାହାରି ଯାଉଛି। ଦେଖିଲା ପରେ ଆମକୁ ଏମିତି ଏତେ ଶାନ୍ତି ଖୁସି ମିଳୁଛି, ଦୁନିଆର ସବୁ ଦୁଃଖ ସେମିତି ଭୁଲି ଯାଉଛୁ। ଏଇ ଜାଗାକୁ ଆସିଲେ ମାନେ ଅନେକ ଗୁଡ଼ିଏ ବିଡ଼ମ୍ବନା, ଅନେକ ଗୁଡ଼ିଏ ବାଧାବିଘ୍ନ ଥିଲେ ମଧ୍ୟ ସବୁ ପାର ହେଇଯାଉଛି। ଏଇଟା ମୁଁ ଅନୁଭୂତି କରିସାରିଛି।
ଯେତେବେଳେ ଏଠିକି ପହଞ୍ଚି ଯାଆନ୍ତି, କିଛି ଆଉ କିଛି ଅନୁଭବ ପ୍ରବେଶ କରେନି ଚିନ୍ତା ଭିତରେ?
ନା, ଏଇଠି ପହଞ୍ଚିଲା ପରେ ଆଉ ଦୁନିଆରେ କିଛି ଦେଖାଯାଏନି। ଏଇ ଗୋଟେ ଜାଗା ତାଙ୍କୁ ଦେଖିଲା ପରେ ଦୁନିଆ ସବୁ ଭୁଲି ଯିବାକୁ ପଡ଼େ।
ବାସ୍ତବରେ ଏ କ୍ଷେତ୍ର, ଏ ଠାକୁର ହେଉଛନ୍ତି ସମସ୍ତଙ୍କୁ ଡାକି ଆଣନ୍ତି, ତାଙ୍କ ବନ୍ଧନରେ, ତାଙ୍କ ଭାବଧାରାରେ, ତାଙ୍କ ଚିନ୍ତାରେ ରଖିବା ପାଇଁ ଚେଷ୍ଟା କରନ୍ତି, ରଖନ୍ତି ମଧ୍ୟ। ହଉ, ଏ କଥା ତ ଆପଣ ଏ କ୍ଷେତ୍ରକୁ ଆସି ଅନୁଭବ କରିପାରିଲେ ସେଇଟା ବଡ଼ କଥା। କିନ୍ତୁ ଆପଣ ଯେତେବେଳେ ଜୀବନ ଅତିବାହିତ କରୁଛନ୍ତି, ଯେମିତି ଜଣେ ଭକ୍ତ କହିଲେ ଗୋଟିଏ ଦିନର ତାଙ୍କର ଘଟଣା କୁହନ୍ତି, ଅନୁଭୂତି, ସେମିତି ଜୀବନରେ କ'ଣ ଘଟି ଯାଇଛି ଆପଣଙ୍କର ସେଇ ଦିନଟିକୁ ମନେ ରଖିଛନ୍ତି?
ଦେଖନ୍ତୁ, ମୁଁ ଯେଉଁ ଅନୁଷ୍ଠାନରେ କାମ କରୁଛି ସେଇଟା ହେଉଛି ଗୋଟେ ଅରଫାନ ଅନୁଷ୍ଠାନ, ଅନାଥ ଛୁଆମାନଙ୍କ ଆଶ୍ରୟସ୍ଥଳୀ। ସେଇଠି ଅନେକ ଗୁଡ଼ିଏ ଛୁଆ ଅଛନ୍ତି। ଅନେକ ଗୁଡ଼ିଏ ଛୁଆଙ୍କର ଯେତେବେଳେ ତାଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ଏଇ ଜଗନ୍ନାଥଙ୍କୁ ଡାକିଲେ, ଏଇ ଜଗନ୍ନାଥଙ୍କ ଦର୍ଶନ ଚିନ୍ତନ କଲେ ସମସ୍ତେ ଆମେ ଭଲ ପାରୁଛନ୍ତି, ସମସ୍ତେ ଠିକରେ ଚାଲୁଛନ୍ତି। ଏଇଟା ଆମେ ଅନୁଭବ କରୁଛୁ। ଯେଉଁ ଅନୁଷ୍ଠାନରେ ଅନେକ ଗୁଡ଼ିଏ ମାନେ 50ଟା ଛୁଆ ଅଛନ୍ତି, ସେଇ ଛୁଆମାନଙ୍କର ମାନେ ଶ୍ରେୟ ଯଦି କାହାକୁ ଗୋଟିଏ କଥା ଏବେ ମୁଁ ମନେ ପଡ଼ୁଛି କହିବି ଯେ ମାନ୍ୟବର ରାଜ୍ୟପାଳ ଆମ ଅନୁଷ୍ଠାନକୁ ଯାଇଥିଲେ, ଆଉ ସେଇଠି ସେ ଗୋଟିଏ କଥା କହିଥିଲେ ଯେ ମୁଁ ଛୁଆମାନେ କହିଲେ ଆମେ ବୁଲିବାକୁ ଚାହୁଁଛୁ ଜଗନ୍ନାଥ ଦର୍ଶନ କରିବାକୁ। ତାଙ୍କୁ ସେଇ ଜଗନ୍ନାଥ ରାଜ୍ୟପାଳ, ମାନ୍ୟବର ରାଜ୍ୟପାଳ କହିଥିଲେ ଯେ ଅନେକ ଛୁଆମାନଙ୍କର ଯେଉଁ ପଠେଇଛନ୍ତି, ଜଗନ୍ନାଥ ପଠେଇଛନ୍ତି, ଯାହାର କେହି ନାହାନ୍ତି ସେ ଜଗନ୍ନାଥ ଅଛନ୍ତି, ଆଉ ଜଗନ୍ନାଥଙ୍କର ପ୍ରେରଣାରୁ ମୁଁ ଆଜି ଆପଣଙ୍କ ପାଖକୁ ଆସିଛି କହିଥିଲେ। ଏବଂ ସେମାନେ ଆମକୁ ଡାକିଥିଲେ, ଆମେ ଆସିଥିଲୁ ସତ୍ରରେ ଆଉ ରାଜ୍ୟପାଳ ଭବନ ବୁଲିଥିଲୁ, ଜଗନ୍ନାଥ ଦର୍ଶନ ମଧ୍ୟ କରିଥିଲୁ।
ହଉ, ଜଗନ୍ନାଥ ଦର୍ଶନ କରିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ ଆପଣଙ୍କ ପାଇଁ। ଅନୁଭବର କଥା ସଦାବେଳେ ଭକ୍ତି ରହିଥାଏ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ଆଜ୍ଞା, ନା ଆମେ ଆସିଛୁ ନରସିଂହପୁର ଏକଡାଳରୁ, ନରସିଂହପୁର ଏକଡାଳରୁ ଆଜ୍ଞା।
ନା କ'ଣ କହିଲେ?
ନା ସ୍ୱର୍ଣ୍ଣଲତା ସ୍ୱାଇଁ।
ସ୍ୱର୍ଣ୍ଣଲତା ସ୍ୱାଇଁ। ଆପଣ ଏ ଟିଭି ଦେଖନ୍ତି, ଜୟ ଜଗନ୍ନାଥ ଟିଭି? ନହେଲେ ଚିହ୍ନିଲେ କେମିତି ଯେ ଭକ୍ତମାନେ ତ ଅନୁଭୂତି କହୁଛନ୍ତି ଏଇ ସ୍ଥାନରେ ନାଇଁ? ଆପଣଙ୍କର ନିଜର ଅନୁଭୂତି ଆଜି କହିବେ, କୁହନ୍ତୁ।
ନାଇଁ, ଏମିତି ମୋ ଠାକୁରଙ୍କ ପ୍ରତି ବହୁତ ବିଶ୍ୱାସ ଆଉ ଭରସା ଅଛି। ହଁ, ମୋ ଝିଅ ଦେହ ଖରାପ ଥିଲା, ଏମିତି ମାସେ 15 ଦିନ ରହିଥିଲା, ଦେହ ଖରାପ ହେଇଥିଲା, ସାଂଘାତିକ ହେଇଥିଲା ପୁରା।
ଝିଅର ଦେହ ସାଂଘାତିକ ଯୋଉ ହେଇଥିଲା, କେଡ ବଡ ଝିଅ, କଣ ସାଂଘାତିକ ପରିସ୍ଥିତି ହେଲା?
ଆସିଛି ଆଜି 22 ପାହାଚରେ ଝିଅକୁ ଆଜି ଗଡ଼ଉଥିଲୁ, ଆଜି ଝିଅ ଆସିଛି। ଆଜି ଝିଅକୁ 10 ବର୍ଷ ପ୍ଲସ୍ ହେଲାଣି ମୋ ଝିଅ।
ଝିଅର କଣ ହେଇଥିଲା?
ଝିଅକୁ ଜ୍ୱର ଟିକେ ଟିକେ ହଉଥିଲା, ମୁଁ ଜାଣିପାରିଲିନି ଭିତରେ ଭିତରେ। ତାପରେ ଦେଖୁ ଦେଖୁ ସାଂଘାତିକ ହେଇଗଲା, ନିମୋନିଆ ହେଇଗଲା ପୁରା ଭିତରେ ଭିତରେ। ତାପରେ ତାକୁ ନେଇକି ନରସିଂହପୁର ସବୁ ମେଡ଼ିକାଲ ଦେଖେଇଲୁ, କୋଉଠି ହେଲେ ଡକ୍ଟର ମନା କଲେ, ଫେରେଇ ଦେଲେ। ତାକୁ ରାତି ରାତି ଆମ୍ବୁଲାନ୍ସରେ ନେଇକି କହିଲେ କଟକ ଶିଶୁ ଭବନ ନେଇକି ଯାଆନ୍ତୁ। କଟକ ଶିଶୁ ଭବନ ନେଇକି ଗଲୁ, ସେଠି ଡକ୍ଟର କହିଲେ 3 ଘଣ୍ଟା ଭିତରେ ତୁମକୁ ପହଞ୍ଚିବାକୁ ପଡ଼ିବ ଯେମିତି ହେଲେ। ଯେମିତି କ'ଣ କରିକି ଆମ୍ବୁଲାନ୍ସରେ ଡାକିକି ସାଙ୍ଗେ ସାଙ୍ଗେ ନେଇକି ତାକୁ ଆଜ୍ଞା କଟକ ଶିଶୁ ଭବନ ନେଇକି ଗଲୁ। ହଁ, ସେଠି ବି ପୁରା ସିରିୟସ୍ କଣ୍ଡିସନ, ପୁରା ତାର ଯେଉଁ ଅକ୍ସିଜେନ୍ ହେଇକା ପୁରା ଲାଗିଲା। ଡକ୍ଟର ବି ମନା କଲେ, କହିଲେ ଆଉ ଏତେ ସିରିୟସ୍, ତମ ଝିଅ ଯେଉଁ ହାତ ଟେକି ଦେଉଛୁ, ଆମେ ହାତ ଟେକି ଦେଉଛୁ, ତମେ ଠାକୁରଙ୍କୁ ଡାକ, ଆଉ ଠାକୁରଙ୍କ ଇଚ୍ଛା, ଠାକୁର ଯାହା କରିବେ। ଆଉ ସେଇଠୁ ଆଉ କ'ଣ କରିବୁ, ଏମିତି କାନ୍ଦି ବୋବେଇ ଇଏ କରି ରହିକି 8-10 ଦିନ ପ୍ରାୟ ରହିଲୁ, ଆଇସିୟୁରେ ରଖିଲୁ। ସେମିତି ସାଙ୍ଗେ ଧୀରେ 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 ଇମ୍ପ୍ରୁଭ୍ କଲା। ସବୁଦିନ ଠାକୁରଙ୍କୁ ମୁଣ୍ଡିଆ ମାରି ଠାକୁରଙ୍କୁ ଇଏ କରିକି, ଝିଅ ବଡ଼ ହେଲେ ଭଲ ହେଲେ ଆସିବୁ ଠାକୁରଙ୍କ ଠିକି, ଆଉ 22 ପାହାଚରେ ଗଡ଼େଇକି ଯିବୁ। ଆଜି ମୋ ଝିଅକୁ ଧରିକି ଆସିଛି, ସେ ବି ଭଲ ଅଛି। ଆଉ ସେଇ ଦିନଠୁ ତା ଦେହ ବା କିଛି ବି ଖରାପ ନାହିଁ, କିଛି ଜ୍ୱର ଫର ଆଉ କିଛି ବି ନାହିଁ, ଏକାଥରକେ ପୁରା ସୁସ୍ଥ ହେଇକି ଆସିଲେ ସବୁ।
ଆଉ କିଛି ନ ରହୁ, 3 ଘଣ୍ଟା ସମୟ ଯେତେବେଳେ ଡାକ୍ତର 3 ଘଣ୍ଟା ସମୟ ଦେଲେ, 3 ଘଣ୍ଟା ଭିତରେ ଆପଣ ନେଇକି ଯାଆନ୍ତୁ, ସେ ସମୟ ଭିତରେ ଆପଣ କେବଳ ଜଗନ୍ନାଥଙ୍କ ଛଡ଼ା ଆଉ କେହି ଆପଣଙ୍କ ପାଖରେ ନଥିଲେ।
ହଁ ଆଜ୍ଞା, ହଁ, ଠାକୁରଙ୍କର ପୁରା ବିଶ୍ୱାସ ଭରସା ଥିଲା। ଠାକୁର ଆଜି ମୋ ଝିଅକୁ ଆଜି ବଞ୍ଚେଇ ଦେଇଛନ୍ତି, ଭଲ କରିଛନ୍ତି। ମୁଁ ଯେତେବେଳେ ଶିଶୁ ଭବନରେ ଯେତେବେଳେ ଦେଖେ ସବୁ ଛୋଟ ଛୁଆ ଗୁଡ଼ାକ ଯେତେବେଳେ ଏମିତି ମାନେ ଡେଥ୍ ହେଇଯାଉଥାନ୍ତି, ମୁଁ କାନ୍ଦିଲି ବହୁତ, ମାନେ ଇଏ କଲି ସବୁ ମୋ ଛୁଆକୁ ଏମିତି ମାନେ ମୁଁ ଯଦି ପକେଇ ଦେଇକି ଯିବି, ଜୋବ୍ରା ବ୍ରିଜରେ ସବୁ ପକେଇ ଦେଇକି ଯାଉଥାନ୍ତି ଏମିତି, ମାନେ ତମ ଛୁଆର ଡେଥ୍ ହେଇଗଲା ପରେ ସାଙ୍ଗେ ସାଙ୍ଗେ ମାନେ ତମ ଛୁଆକୁ ଆଉ କିଛି ସମୟ ବି ରଖିବେନି।
ହଉ, ମେଡିକାଲ ଭିତରେ ଯେତେବେଳେ ଅନ୍ୟ ଶିଶୁମାନଙ୍କର ଦେହାନ୍ତ ଦେଖୁଛନ୍ତି, ମାର ଧୈର୍ଯ୍ୟ ରହିବନି, କାଳେ ମୋ ପିଲା ସେଇଭଳି ପରିସ୍ଥିତି ହବ କି? କିନ୍ତୁ ପ୍ରଭୁ ସେ ପ୍ରକାର ପରିସ୍ଥିତି ଆପଣଙ୍କୁ ଦେଇନାହାନ୍ତି, ବଞ୍ଚେଇକି ରଖିଛନ୍ତି। ହସ ଖୁସି ସଂସାର ପୁଣି ଆପଣଙ୍କର ମହାପ୍ରଭୁ ରଖିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖନ୍ତୁ, ଯଦି ସମର୍ପି ଯିବା, ନିଶ୍ଚିତ ଭାବରେ ପ୍ରଭୁ ସଂସାରର ଦାୟିତ୍ୱ ନିଅନ୍ତି। କିଏ? ଜଗନ୍ନାଥ। ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୁଁ ସରସ୍ୱତୀ ବିଶ୍ୱାଳ, ମୁଁ ତାଲଚେରରୁ ଆସିଛି। ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର। ଆଉ ମୁଁ ଜଗନ୍ନାଥଙ୍କ ବିଷୟରେ ତ କିଛି ବିଶେଷ କିଛି କହିପାରିବିନି, କିନ୍ତୁ
ଜଗନ୍ନାଥଙ୍କ ବିଷୟରେ ବିଶେଷ କିଛି କହିପାରିବେ ନାହିଁ, ଜଗନ୍ନାଥଙ୍କ ଉପରେ କେହି କିଛି କହିପାରିବେନି। ହଉ, କ୍ଷେତ୍ରକୁ ଆସିବାକୁ ତ ପ୍ରବଳ ଆଗ୍ରହ ରଖିଛନ୍ତି, ଆସି ପହଞ୍ଚିଲେଣି, କିନ୍ତୁ ଯାହା ଦେଖନ୍ତି, ଯାହା ଚିନ୍ତା କରନ୍ତି, ଅନୁଭୂତି କହିପାରିବେ। କ'ଣ ଘଟିଲା କୋଉଦିନ?
ଆଜ୍ଞା, ମୁଁ ଏମିତି ମୋର କିଛି ଦିନ ପୂର୍ବରୁ, ଏଇ ମାନେ 4 ମାସ ପୂର୍ବରୁ ମୁଁ ଏମିତି ରାତିରେ ଶୋଇଥାଏ। ମୋତେ ବେଳେ ବେଳେ ଯେମିତି ଲାଗେ ଯେ ମୁଁ ଶ୍ରୀମନ୍ଦିର ସାମ୍ନାକୁ ହିଁ ଆସେ, ସେଇଠି ପୁରା ଧାଡ଼ିରେ ଠିଆ ହୁଏ। ଆଉ ଧାଡ଼ିରେ ଠିଆ ହେଲା ପରେ ମୋତେ ଯେମିତି ଲାଗେ ଜଗନ୍ନାଥ ମୋତେ ସେଇଠି ଡାକି ଦିଅନ୍ତି। ତାପରେ ସେଇଠୁ ମୁଁ କୋଉଠି କୁଆଡ଼େ ଯାଏ, କ'ଣ ଯାଏ, ମୋତେ ମାନେ କିଛି ବି ମୋ ଯେମିତି ଅନ୍ତର୍ଧ୍ୟାନ ହେଇଯାଆନ୍ତି। ଯେତେବେଳେ ମୋର ନିଦ ଭାଙ୍ଗିଯାଏ, ମୁଁ ଖାଲି ଜଗନ୍ନାଥ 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 ହେଇକି ମାନେ କାନ୍ଦି ପକାଏ। ଆଉ ବହୁତ ହେଲା ମାନେ ମୁଁ ତ ଗୋଟେ MCL service କରିଛି, ତେଣୁ ସର୍ଭିସ କ୍ଷେତ୍ରରେ ବି ସେ ମୋତେ ବହୁତ ବି ହିଁ ମାନେ ସାହାଯ୍ୟ କରିଛନ୍ତି, ଯାହାକି ମୋତେ ବହୁତ ଆଗକୁ ନେଇଛି। ଆଉ କହିବି କି ମୋ ପରିବାରକୁ ସେ ବହୁତ ସୁସ୍ଥ କରିଛନ୍ତି, ମୋ ବାପାଙ୍କ ଦେହ।
ନିଶ୍ଚିତ ଭାବରେ ଆପଣ ଯୋଉ କଥାଟି କହୁଛନ୍ତି ମ୍ୟାଡ଼ାମ, ଆଉ ଟିକେ ଘୁଞ୍ଚି ଯାଆନ୍ତୁ ସିଆଡ଼ିକି। ଯୋଉ କହିଲେ ଚାକିରି କ୍ଷେତ୍ରରେ ମହାପ୍ରଭୁଙ୍କର ଅନୁଭବ ପାଇଛନ୍ତି ଏବଂ ନିଜର ଶରୀର ଅସୁସ୍ଥ ହେଇଥିଲା, ସେଠି ବି ମହାପ୍ରଭୁଙ୍କର କୃପା ପାଇଛନ୍ତି। ବାପାଙ୍କର ହେଇଥିଲା, ସେଥିରେ ବି ଅସୁସ୍ଥତା ଥିଲେ, ସେଠି ବି ଅନୁଭବ ପାଇ, ତିନୋଟି ଅନୁଭବ ଆପଣ ରଖିଛନ୍ତି। ଗୋଟିଏ ପ୍ରଥମତଃ ନିଜର ଶରୀର ଅସୁସ୍ଥ କ'ଣ ହେଇଥିଲା, କ'ଣ ନାହିଁ, କେମିତି ଅନୁଭବ ପାଇଲେ, କେମିତି ସୁସ୍ଥ ହେଲେ, ସେ କଥାଟି କହିଲେ।
ମୋର ଏଇ କିଛି ଦିନ ପୂର୍ବରେ ମୋ ଦେହ ଟିକେ ଅସୁସ୍ଥ ହୋଇ ପଡ଼ିଥିଲା, ଯାହା ମୋର ବି ଏଇ ଯେଉଁ ଥାଇରଏଡ଼ ଲୋ ହେଇଯାଇଥିଲା, ଯାହାକି ଆଜିର ସମସ୍ୟା ମୁଁ କହୁଛି। ମୋର ଥାଇରଏଡ଼ ଲୋ ଥିଲା, ତ ଡକ୍ଟର କହିଥିଲେ କି ନାଇଁ, ତୋର ଥାଇରଏଡ଼ ବହୁତ ଲୋ ରହୁଛି ଆଉ ତୁମ ପାଇଁ ମାନେ ଆଗକୁ ବହୁତ ପ୍ରୋବ୍ଲେମ୍ ବି ହେଇପାରେ କହିଲେ। କିନ୍ତୁ ଆଜି ମୁଁ ସକାଳୁ ସକାଳୁ କ'ଣ ହେଲା, କାଲି ସନ୍ଧ୍ୟାରେ ଆମେ ଆକ୍ଚୁଆଲି ମଣିପାଲ ହସ୍ପିଟାଲ ଆସିଥିଲୁ। ତ ମଣିପାଲ ହସ୍ପିଟାଲ ଆସିବା ପାଇଁ ବାହାରିଥିଲୁ, କିନ୍ତୁ ସେତିକି ବେଳେ ମୋ ଶାଶୁ ଆସିକି ମୋତେ କହିଲେ କି ତମେ ଯାଅ ନାହିଁ, ତମେ ଯାଅ ହସ୍ପିଟାଲ, ଯିବା ପରେ ଯଦି ସମୟ ମିଳିଲା ତାହେଲେ ତମେ ଯିବ, ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବ, ତାଙ୍କ କୃପା ଲାଭ କରିକି ଆସିବ। ତ ଆଜି ଆମେ ଯେତେବେଳେ ଆସିକି ଟେଷ୍ଟ ରିପୋର୍ଟ ଦେଖିଲୁ, ତ ମୋର ସବୁ ନର୍ମାଲ ହିଁ ଆସିଯାଇଛି। ତେଣୁ ତାଙ୍କ ଉପରେ ମୋର ବହୁତ ସାରା ବିଶ୍ୱାସ ହେଲା ଆଜି କି ଯେ ନାହିଁ, ଜଗନ୍ନାଥ ହିଁ ସବୁ କରିପାରିବେ। ଜୟ ଜଗନ୍ନାଥ। ତାଙ୍କ ବିନା ଆମେ କିଛି ନୁହେଁ, ତାଙ୍କ ବିନା ଆମେ କିଛି ବି ନୁହେଁ। ତେଣୁ ଆମେ ଯଦି ଯୋଉ ସେ ସମ୍ଭବ ଅସମ୍ଭବକୁ ବି ସମ୍ଭବ କରିପାରନ୍ତି। ତେଣୁ ଦେଖନ୍ତୁ, ଆଜି ମୋର ବି ଥାଇରଏଡ଼ ରିପୋର୍ଟ ଦେଖନ୍ତୁ, ମାନେ ଯେତେ ଲୋ ରହୁଥିଲା, ଇନବାଲାନ୍ସ ହେଇଯାଉଥିଲା, କିନ୍ତୁ ଆଜି ତାଙ୍କର ନାଁ ଧରିକି ମୁଁ ସକାଳୁ ହିଁ ଏକ୍ସାଇଟେଡ୍ ଅଛି ଯେ ନାହିଁ, ମୁଁ ଯିବି ଆଉ ଯାହା ହେଲେ ବି ମୁଁ ମାନେ ଜଗନ୍ନାଥଙ୍କ ବିଷୟରେ କିଛି କହିବି। ଆଉ ଆଜି
ଆମେ ଅନୁଭବ କରୁଛୁ ଆପଣଙ୍କର କଥାରୁ, ଯେତେବେଳେ ରୋଗ ଭଲ ହେଇଯାଇଛି କେବଳ ଜଗନ୍ନାଥଙ୍କ ନାମରେ, ନିଶ୍ଚିତ ଭାବରେ ମହାପ୍ରଭୁ ସେ ରୋଗକୁ ଆପଣଙ୍କ ଶରୀରରୁ ସମୂଳେ ନାଶ କରିଦିଅନ୍ତୁ, କାରଣ ରୋଗ ହିଁ କ୍ଷତିକାରକ। ମଣିଷକୁ ସବୁ ଦିଅନ୍ତୁ, ରୋଗ ନ ଆସୁ, କିନ୍ତୁ ଶରୀର ଥିଲେ ତ ରୋଗ ଆସିବ। ରୋଗର ଘର ହେଉଛି ଶରୀର। ହଉ, କିନ୍ତୁ ଯେତେବେଳେ ନିଜର ଅନୁଭବ ନିଜ ଶରୀର ଉପରୁ, ନିଜ ରୋଗ ଉପରୁ ପ୍ରଭୁଙ୍କୁ ପ୍ରତି ବିଶ୍ୱାସ ବଢିଯାଇଛି, ତାପରେ ବାପାଙ୍କ କଥା କହୁଥିଲେ, ବାପାଙ୍କର ସେମିତି କ'ଣ ସମ୍ମୁଖୀନ ହେଲେ, କ'ଣ ହେଲା ବାପାଙ୍କର?
ମୋ ବାପାଙ୍କର ହଠାତ୍ ମାନେ ଗୋଡ଼ ଆଣ୍ଠୁ ମାନେ ପେନ୍ ହେଲା, ଆଉ ତାପରେ ବାପା ଚାଲି ପାରିଲେନି। ତ ତାପରେ ମୁଁ ବାପ ଘରକୁ ଯାଇଥିଲି, ତାପରେ ସନ୍ଧ୍ୟାରେ ମୁଁ ବାପାଙ୍କ ଘରକୁ ଗଲି। ତାପରେ ସକାଳୁ ବାପାକୁ ଆମେ ମେଡ଼ିକାଲ ନେଇ ଯାଇଥିଲୁ। ତାପରେ ଦେଖିଲୁ କି ନାଇଁ ବାପାଙ୍କର, ତାପରେ ମୁଁ ଜଗନ୍ନାଥଙ୍କୁ କହିଥିଲି କି ବା ଯାହା ବି ହଉ ବାପାଙ୍କର ଗୋଡ଼ କିନ୍ତୁ ଜଲ୍ଦି ଭଲ ହେଇଯାଉ, ମୋ ବାପା କିନ୍ତୁ ଜଲ୍ଦି ଜଲ୍ଦି ଚାଲି ସୁସ୍ଥ ହେଇଯାଉ, ଅନୁଭବ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ। ତ ଦେଖିଲି 3 ଦିନ ପରେ ବାପାଙ୍କର ଗୋଡ଼ ବି ଠିକ୍ ହେଇଯାଇଥିଲା ଆଉ ବାପା ବି ଭଲସେ ଚାଲି ପାରୁଥିଲେ। ତେଣୁ ବାପା ବି ଆସିକି ବି ଦର୍ଶନ କରିକି ଯାଇଛନ୍ତି ଆଉ ମୁଁ ପୁରା ପରିବାର ବି ଆସିକି ଦର୍ଶନ କରିକି ଯିବା। ଆଉ ଗୋଟେ ବଡ଼ କଥା ହେଲା ଯେ ମୁଁ ମୋର ମାନେ ଦୁଇ ଭାଇଙ୍କ ପାଇଁ ଦୁଇଟା ପୁଅ ମାଗିଥିଲି, କିନ୍ତୁ ଜଗନ୍ନାଥ ତା ବି ପୂରଣ କରିଦେଇଛନ୍ତି। ତେଣୁ ସେମାନେ ବି 2 ଜଣ ବି ଆସିକି ଏଠି ମାନେ ତାଙ୍କର ଅନୁଭୂତି ହିଁ ଉପସ୍ଥାପନ।
ଆପଣ ସମସ୍ତଙ୍କ ପାଇଁ ପ୍ରଭୁଙ୍କୁ ମାଗନ୍ତି, ଯାହା ହଉ, ସେମିତି ସମସ୍ତଙ୍କ ପାଇଁ ମାଗିଲେ ପ୍ରଭୁ ଖୁସି ହେବେ। ଧନ୍ୟବାଦ ଦେବି ଆପଣଙ୍କ ସୁନ୍ଦର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଆହୁରି ଅନେକ ଅନୁଭବ କଥା ରହିଛନ୍ତି, ଭକ୍ତମାନେ କହିବେ। ସ୍ୱାଗତ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଲେ, ଆପଣଙ୍କର ଠିକଣା କ'ଣ?
ମୁଁ ଧରଣୀଧର ସାହୁ କହୁଥିଲି, ତାଲଚେରରୁ ଆସିଥିଲି। ଆଉ ସେଇ ଜଗନ୍ନାଥଙ୍କର ଅପାର କରୁଣା ତ ମୁଁ କହିପାରିବିନି। ସେ ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କର ସେ ନାଥ। ତେଣୁ ମୋର ବହୁତ ଗୁଡ଼ିଏ ଅନୁଭୂତି ଅଛି। ଯେତେବେଳେ ବାପାଙ୍କର 2016 ମସିହା ଡିସେମ୍ବର ମାସରେ ବାପାଙ୍କର ହାର୍ଟ କିଛି ପ୍ରୋବ୍ଲେମ୍ ହେଲା, ମୁଁ ମେଡ଼ିକାଲ ଆସିଥିଲି। ଔଷଧ ଖାଇଲା ପରେ ବାପାଙ୍କୁ ଡକ୍ଟର କହିଲେ ନାହିଁ, ସେଗୁଡ଼ାକ ସେ ତ ଅପରେସନ୍ ହେବାକୁ ପଡ଼ିବ। ମୁଁ ବହୁତ ଡରି ଯାଇଥିଲି। ତାପରେ ଯେତେବେଳେ ଅପରେସନ୍ ହେଲା, ମୁଁ ଏକୁଟିଆ ବାପାଙ୍କ ପାଖରେ ଥିଲି। ଓଟିକି ନେଲା ପରେ ମୁଁ ବହୁତ ଭୟଭୀତ ହେଇନା ମୁଁ ମେଡ଼ିକାଲ ବସିଥାଏ ଏକୁଟିଆ। ଜଣେ ଭଗବାନ ରୂପରେ ଜଣେ ପଠେଇଲେ, ଭାଇ ଜଣେ ଆସିନା ମୋତେ କହିଲେ, ଆଉ କ'ଣ ହେଇଛି ନା ଏୟା ଏୟା ପ୍ରୋବ୍ଲେମ୍। ମୁଁ କହିଲି ବାପାଙ୍କର ହେଇଛି, ତମେ ବାବୁ ବ୍ୟସ୍ତ ହୁଅନି, ଇଏ ନର୍ମାଲ ଜିନିଷ, ସବୁ ଠିକ୍ ଠାକ୍ ହେଇଯିବ। ଆଉ ସତରେ ସେଇ ଜଗନ୍ନାଥ ଠିକ୍ ଠାକ୍ କରିଦେଲେ। ଆଉ ବାପା ବି ସୁସ୍ଥ ହେଇନା ଏବେ ବି ସୁସ୍ଥ ଅଛନ୍ତି। ବାପାକୁ ମୁଁ ନେଇ ଆସିଥିଲି ବି, ବାପା ବୁଲିନା ଯାଇଛନ୍ତି କିଛି ମାସ ପୂର୍ବରୁ। ଏହିପରି ଅନୁଭୂତି ଅଛି।
ପ୍ରକୃତରେ
ଜଗନ୍ନାଥଙ୍କ ମହିମା ଅନେକ ଅଛି। ଜଗନ୍ନାଥଙ୍କ ମହିମା ଅପାର, ତାଙ୍କ ମହିମା କେହି ବଖାଣି ପାରିବେନି। ସେ ସବୁ କିଛି ସମସ୍ତଙ୍କୁ ଦିଅନ୍ତି।
ସବୁ କିଛି ଭଗବାନ ଦିଅନ୍ତି। ଆପଣ ମଧ୍ୟ ପାଇଛନ୍ତି ଭଗବାନଙ୍କ ଠାରୁ। ବାପାଙ୍କର ଅସୁସ୍ଥତା କଥା କହୁଥିଲେ, ଯୋଉଟା ଆପଣଙ୍କ ପାଇଁ ବା ସମସ୍ତଙ୍କ ପାଇଁ ଅସମ୍ଭବ ହୁଏ, ମହାପ୍ରଭୁ ତାକୁ ନିମିଷକ ମାତ୍ରେ ସମ୍ଭବ କରିକି ଦେଖେଇଥାନ୍ତି।
ଆଜ୍ଞା, ଏଇସବୁ ମୋର ବି ଦେହ ପା ଟିକେ ଅସୁସ୍ଥ।
ପୁଣି ଆପଣଙ୍କର କ'ଣ ହେଲା ଦେହ ପା?
ମୋର ଆଜ୍ଞା ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଯୋଗୁଁ ବାରମ୍ବାର ମେଡ଼ିକାଲ ଆସେ। ହେଲେ ମା ମୋତେ କାଲି କହିଲେ, ପୁଅ ତୁ ଆଉ ମେଡ଼ିକାଲ କିଛି ଯିବା ଦରକାର ନାହିଁ, ତୁ ସେଇ ଜଗା କାଳିଆ ପାଖକୁ ଯା, ସେଠି ସବୁ ଗୁହାରି କରିନା ତୁ ଆସିବୁ, ତୋର ସେ ହିଁ ସବୁ ସୁସ୍ଥ କରିବେ, ତୁ ଆଉ କୁଆଡ଼େ ଯିବା ଦରକାର ନାହିଁ। ତାଙ୍କ ପାଖକୁ ଯା, ତାଙ୍କ ପାଦ ତଳେ ପ୍ରଣିପାତ ହେଇନା ରହିଲେ ସେ ସବୁ ହିଁ ରୋଗ ଦେହରୁ ନେଇଯିବେ ସେ।
ମାର ଦିପଦ କଥାରେ ଆପଣଙ୍କର ବିଶ୍ୱାସ ଆସିଗଲା?
ବିଶ୍ୱାସ ଆସିଲା, ଆଗରୁ ଠାକୁରଙ୍କ ପ୍ରତି ବିଶ୍ୱାସ ଅଛି। ମା ମୋତେ ପଠେଇଲେ କାଲି, ମୁଁ ଆସିଲି, ମୁଁ ମୋ ମିସେସକୁ ନେଇ ଆସିଥିଲି। ମୁଁ ଆଜି ହଠାତ୍ ମୁଁ ସେଇ ଭଗବାନଙ୍କର, ସେଇ ଜଗତର ନାଥ ଜଗନ୍ନାଥଙ୍କର ଲୀଳା, ମୁଁ ହଠାତ୍ କେମିତି ଆସିଲି ମୁଁ ଜାଣିପାରିଲିନି। ମୁଁ ଆଜି ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ମାନେ ଆପଣଙ୍କର ଇଚ୍ଛା ନଥିଲା?
ଇଚ୍ଛା ପ୍ରବଳ ଆଜ୍ଞା, ଇଚ୍ଛା ପ୍ରବଳ। ହେଲେ ହଠାତ୍ ଭଗବାନଙ୍କର ଗୋଟେ ଅପାର କରୁଣା, ଗୋଟେ ଡୋରି ଲାଗିଲା। ମୁଁ ହଠାତ୍ କାଲି ଆସିଲି, ବାହାରିଲି ମେଡ଼ିକାଲ, ଆଜି ଆସିବି ମୁଁ ପୁରୀରେ। ବହୁତ ଧନ୍ୟ ମନେ କରୁଛି।
ହଉ, ମାଙ୍କର କଥା ମନେ ରଖିଥିବେ ସଦାବେଳେ, ପ୍ରଭୁଙ୍କ ପାଖରେ ଆଶ୍ରିତ ହେଇଯିବେ, କୌଣସି ରୋଗ ମହାପ୍ରଭୁ ରଖିବେନି ଶରୀରରେ।
ଆଜ୍ଞା।
ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ସୁନ୍ଦର ଅନୁଭୂତି ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ ସ୍ଥାନିତ କରିବେ। ତାଙ୍କରି କଣ୍ଠରେ ତାଙ୍କର ହୃଦୟର କଥାକୁ ଆପଣ ଶୁଣିବେ ଏବଂ ବିଶ୍ୱାସ କରିବେ ପ୍ରଭୁଙ୍କର ସେ ବିଶ୍ୱାସ ଠାକୁରଙ୍କୁ। ଆପଣଙ୍କ ନାଁ ଟିକେ କହିବେ?
ଆଜ୍ଞା, ନିରୁପମା ନନ୍ଦ।
ନିରୁପମା ନନ୍ଦ, କୋଉଠୁ ଆସିଲେ ଘର?
ମୁଁ ଆସିଛି କେଉଁଝର ଘଟଗାଁ ତାରିଣୀଙ୍କ ପାଖରୁ।
ଘଟଗାଁ? କେଉଁଝର ଘଟଗାଁ। କେଉଁଝର କହିଲେ ଘଟଗାଁକୁ ଆମେ ବୁଝିବା, ଘଟଗାଁ କଥା କହିଲେ କେଉଁଝରକୁ ବୁଝିବା।
ବୁଝିବା ଆଜ୍ଞା, ଆଜ୍ଞା।
ଇଏ କେଉଁଝରରୁ ପୁରୀ କେବେ କେବେ ହୁଏ ଇଚ୍ଛା?
ନାଇଁ, ମୁଁ ତ ଏମିତି ସବୁବେଳେ ଇଚ୍ଛା କରେ। ମୁଁ ଏଠିକା ଝିଅ, ପୁରୀର ଝିଅ, ପୁରୀର ଝିଅ ମୁଁ।
ଆଉ ତାହେଲେ କଣ କହିବାର ଅଛି? ପୁରୀର ଝିଅ ଯେତେବେଳେ, ପୁରୀ କୋଉଠି ଘର?
ପୁରୀ ଆମର ହଉଛି ଶ୍ରୀକ୍ଷେତ୍ର କଲୋନୀ।
ଶ୍ରୀକ୍ଷେତ୍ର କଲୋନୀରେ, ତା ମାନେ ଆଉ କିଛି କହିବାର ନାହିଁ, ଶ୍ରୀକ୍ଷେତ୍ର ଉପରେ ଆପଣ ଜାଣିଛନ୍ତି। କିନ୍ତୁ ଅନୁଭବ କେଉଁଝରରେ ପାଇଲେ ନା ଶ୍ରୀକ୍ଷେତ୍ରରେ ପାଇଛନ୍ତି?
ଆଜ୍ଞା, ଅନୁଭବ ମାନେ ତ ମୁଁ ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ପୁରୀରେ ରହିବି, ପୁରୀରେ ବାହାବି, କିନ୍ତୁ ପ୍ରଭୁଙ୍କର କ'ଣ ଇଚ୍ଛା ଥିଲା ମୋତେ ମାଆଙ୍କ ପାଖରେ ଦେଲେ। କିନ୍ତୁ ପରେ ମୁଁ ଭାବିଥିଲି ବାବୁଙ୍କ ରିଟାୟାର୍ଡ ପରେ ମୁଁ ଏଠି ହିଁ ରହିବି, କିନ୍ତୁ ବାବୁଙ୍କର ହଠାତ୍ ଏମିତି ଇଏ ହେଇଗଲା। ତାପରେ ପ୍ରଭୁ କିନ୍ତୁ ମୋତେ ଆଣିକି ତାଙ୍କ ପାଖରେ ପୁଣି ରଖିଲେ ଜଗନ୍ନାଥଙ୍କ ଧାମରେ।
ଇଚ୍ଛାଟା ଆପଣଙ୍କର ଥିଲା, ଯେତେବେଳେ ହଉ ଆଣିକି ତ ରଖିଛନ୍ତି, ଇଚ୍ଛା ପୂରଣ କରିଛନ୍ତି, ଆଉ କଣ ହଉ। ଅନୁଭୂତିଟିଏ ଯୋଉ କହିବା ପାଇଁ ଆଗ୍ରହ ସହିତ ଆପଣ ଅଛନ୍ତି, କଣ କହିବେ, କୋଉ ଦିନ କଣ ଅନୁଭୂତିଟିଏ ରଖିଲେ?
ଆଜ୍ଞା, ଅନୁଭୂତି ମାନେ ପୁଅ ମୋର ଛୋଟ ହେଇଥିଲା, ତା ଦେହ ବହୁତ ଜୋରସେ ଖରାପ ହେଲା। ଖରାପ ହେଲା ମାନେ ତା ନାକରୁ ଏତେ ଜୋରସେ ବ୍ଲଡ଼ ପଡ଼ିଲା, ଆଉ ମୁଁ ଏମିତି କହିବାକୁ ଗଲେ ବିଶେଷ ବଡ଼ ନାହିଁ ବୋଲି ଡାକ୍ତର କହିଲେ, କିନ୍ତୁ ଅନାବୃତ ପଡ଼ିଲା। ମୁଁ ଡରିକି ଏକଦମ ଛାନିଆ, କ'ଣ କରିବି ପ୍ରଭୁ କ'ଣ ନାହିଁ। ପ୍ରଭୁଙ୍କ ଉପରେ ମାନସିକ ରଖିଲି। ମୁଁ କହିଲି ପ୍ରଭୁ କେମିତି ତାକୁ ଆପଣ ଭଲ କରିଦିଅନ୍ତୁ, ମୁଁ ଆପଣଙ୍କ ପାଖରେ କିଛି ତ ମୁଁ ଦେଇପାରିବିନି ଆପଣଙ୍କୁ, କିନ୍ତୁ ଆପଣଙ୍କ ପାଖରେ ମୁଁ ଚିରଋଣୀ ହେଇକି ରହିବି। ପ୍ରଭୁଙ୍କ ଦୟାରୁ ସିଏ ବହୁତ ଡକ୍ଟରଙ୍କୁ ଦେଖେଇଲି, କଟକରେ ବି ଦେଖେଇଲି, କିନ୍ତୁ ଏମିତି ପରେ ବି ପଡ଼ିଲା। ପୁଣି ପ୍ରଭୁଙ୍କୁ ମନେ ମନେ ବୋଲେ ପ୍ରଭୁ ମୋର କ'ଣ ଅପରାଧ ରହିଛି ଆପଣ ଏମିତି କହିବେ। ମୁଁ ଏମିତି ଦିନେ ହଠାତ୍ ଯାଉଥିଲି, ମୋତେ ଜଣେ କହିଲେ ମା ଏତେ ଆଡ଼େ ତ ଦେଖେଇଲଣି, ଗୋଟେ ଛୋଟ ଗୋଟେ ମେଡ଼ିକାଲ ଗୋଟେ ଦୋକାନ ଯାଆନ୍ତୁ ତାର ଦେଖେଇବେ।
ମୁଁ ଆଜ୍ଞା ତା ପାଖକୁ ଗଲି, ସିଏ ମୋତେ କହିଲେ ଏଇଟା କ'ଣ ଗୋଟେ ରୋଗ, ଆପଣ ବ୍ୟସ୍ତ ହେଉଛନ୍ତି। ଗୋଟେ 15 ଟଙ୍କାରେ ମୋତେ ଗୋଟେ ଦେଲେ, ଗୋଟେ ସିଷ୍ଟାକଲ ବୋଲି ଗୋଟେ ଇଏ ଦେଲେ, ତାକୁ ଆଜ୍ଞା ଦେଲି ଭଲ। ମୁଁ ପ୍ରଭୁଙ୍କ ପାଖରେ ସେଇ ଦିନଠୁ ପୁରା ଋଣୀ ହେଇଯାଇଛି ଯେ ପ୍ରଭୁ ମୋତେ ସବୁଠୁ ରଖିଛନ୍ତି। ଆଉ ସବୁଠୁ ମୁଁ ତାଙ୍କ ପାଖରେ ବେଶୀ ଋଣୀ ହେଲି ଯେ ମୋତେ ଶ୍ରୀକ୍ଷେତ୍ରରେ ନେଇ ସ୍ଥାନ ଦେଲେ।
ପ୍ରକୃତରେ ପ୍ରଭୁଙ୍କର କୃପା ହେଲେ ମାର୍ଗ ଆପଣ ପାଇଯିବେ, ସମୟ ହେଲେ ମଧ୍ୟ ମାର୍ଗ ପାଇଯିବେ। ଆଉ ସେଇ ସମୟ ହେଉଛନ୍ତି ଭଗବାନ।
ଭଗବାନ, ଭଗବାନ।
ସମୟ ନ ହେଲା ପର୍ଯ୍ୟନ୍ତ ଭଗବାନଙ୍କର କୃପା ମିଳିବ।
ମୁଁ ଆଜ୍ଞା ମୁଁ ବହୁତ ବଡ଼ ଇଚ୍ଛା କରିଥିଲି, କିନ୍ତୁ ପ୍ରଭୁ ତ ମୋତେ ଦେଲେନି। ମୁଁ ସବୁବେଳେ ଜଗନ୍ନାଥ ଚ୍ୟାନେଲ ହେଲା ପରେ ରାତିରେ ମୁଁ ସକାଳ ହେଲା ମାନେ ଜଗନ୍ନାଥ ଚ୍ୟାନେଲ ଖୋଲେ। ମୁଁ କହିଲି ପ୍ରଭୁ ଆପଣଙ୍କର ଏତିକି କରୁଣା ହେବ, ମୁଁ କେମିତି ଆପଣଙ୍କ ପାଖରେ ରହିବି। କିନ୍ତୁ ମୁଁ ଏମିତି ବହୁତ ଖୋଜି ଏଠି ମୋ ବାପ ଘରେ ମୋତେ ବି କହିଲେ ରହିବା ପାଇଁ, ମୋତେ ଆଜ୍ଞା ଇଚ୍ଛା ହେଲାନି। କିନ୍ତୁ ମୁଁ ଖୋଜି ଖୋଜି ପ୍ରଭୁ ମୋତେ ଏମିତି ଜାଗା ଏମିତି ସ୍ଥାନ ଦେଇ ଦେଇଛନ୍ତି ଯେ ମୁଁ ବହୁତ ପ୍ରଭୁଙ୍କ ଉପରେ ବହୁତ ମାନେ ବହୁତ ବହୁତ ବହୁତ
ଖୁସି ଅଛନ୍ତି। ହଉ, ସେ ହୃଦୟର କଥା ଜାଣିପାରୁଛି ଆପଣ ଯେମିତି କହୁଛନ୍ତି, ଏତେ ଖୁସି ଯେ ଆଉ ଖୁସି ଆବଶ୍ୟକତା ନାହିଁ ଆପଣଙ୍କର। ଯେ ଯୋଉ କହିଲେ ଆପଣଙ୍କର ଗୋଟେ ଇଚ୍ଛା ରଖିଥିଲେ, କିନ୍ତୁ ଇଚ୍ଛାଟି ମହାପ୍ରଭୁ ପୂରଣ କରୁନାହାନ୍ତି, କ'ଣ ସେମିତି ନା କହିବା ପ୍ରକାଶ ଯୋଗ୍ୟ ନା ପ୍ରକାଶ ଯୋଗ୍ୟ ନୁହଁ?
ନାଇଁ, ପ୍ରଭୁ ମୋର ସବୁ ଇଚ୍ଛା ପୂର୍ଣ୍ଣ କରିଛନ୍ତି। ମୁଁ ତାଙ୍କୁ ବର୍ତ୍ତମାନ କଥା, ଆଜିକା କଥା ଦେଖନ୍ତୁ, ମୁଁ କେବେ ବି ସବୁବେଳେ ଭାବେ, ମୁଁ ଟିକେ ଅନୁଭୂତିରେ କହନ୍ତି, ଆଉ ହୁଏ ମୋତେ କେତେବେଳେ ଟାଇମ୍ ହୁଏନି। କିନ୍ତୁ ଆଜି ମୁଁ ଜଷ୍ଟ ମୋର ଜଣେ ସାଙ୍ଗ ବି ଆସିଥିଲେ, ସେ ସେଠି ପଳେଇଲେ। ଆଜ୍ଞା ମୁଁ ଭାଗ୍ୟକୁ କ'ଣ କରିଥିଲି ନା, ମୋବାଇଲ ଟିକେ ଭୁଲ ବଶ ଧରି ପଳେଇ ଆସିଲି। ତାପରେ ମୋତେ ସେଠି ସାର୍ ଚେକ୍ କଲେ, କହିଲେ ଆଜ୍ଞା ମୋବାଇଲ ଆପଣ ଆଣି ଆସିଛନ୍ତି? ମୁଁ କହିଲି ହଁ ସାର୍, ଭୁଲରେ ପଳେଇ ଆସିଛି। ହଉ ମୁଁ ତାହେଲେ ପଳେଇ ଯିବି, ଏମିତି ଭାବିକି ପଳେଇ ଆସୁଥିଲି। କ'ଣ ହେଲା ପୁଣି ମୋବାଇଲ ଟିକେ ସେ ଭଉଣୀ ଆସିଥିଲା, ତାକୁ ଦେଇଦେଲି। ହଠାତ୍ ଆସିଲେ ଏଠିକି, ଆସିଲା ବେଳେ ଅନୁଭୂତି ଯୋଗ ଥିଲା, ପ୍ରଭୁଙ୍କର ଯୋଗ ନୁହେଁ ତ ଇଏ ଆଉ କ'ଣ। ଏଠି ଆସିକିରି ମୋର ଅନୁଭୂତିରେ ମୁଁ ଗୋଟେ ବହୁତ ଦିନରୁ ଏଠି ଗୋଟେ ଭାବନା ଥିଲା, ଏଠିକା ଝିଅ ଏଠିକା ଟିକେ, କିନ୍ତୁ ମୁଁ କେବେ ଭାବିନଥିଲି। ଆଜି ପ୍ରଭୁଙ୍କର ଯୋଗ ଥିଲା, ହୁଏତ ସେ ଟାଇମ୍ ଆସିନଥିଲା, ଆଜି ପ୍ରଭୁ ଟାଇମ୍ ଦେଲେ। ମୁଁ ବହୁତ
ପ୍ରକୃତରେ ଆମକୁ ସମୟ ଦିଅନ୍ତି ଭଗବାନ, ଆମେ କିନ୍ତୁ ଅଯଥା ଚିନ୍ତିତ ହଉ, ବ୍ୟତିବ୍ୟସ୍ତ ହଉ, ବିବ୍ରତ ହଉ, ସମୟ ଆସିଲେ ସବୁ ଆପଣା ଛାଏ ହେଇଯିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଉ, ସୁନ୍ଦର ଅନୁଭୂତିଟିଏ ମନର କଥା କହିଲେ। ପ୍ରଭୁଙ୍କୁ ଇଚ୍ଛା କରିଥିଲେ ପୁରୀରେ ରହିବାକୁ, ପ୍ରଭୁ ମୋତେ ରଖିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଚିନ୍ତା କରୁଥିବା ବ୍ୟକ୍ତି ଭଗବାନଙ୍କୁ ସେ ବି ଅଛନ୍ତି, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି ଆପଣଙ୍କର?
ନା, ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ହରିକୁଣ୍ଡ ବଲ୍ଦି। ଖୋର୍ଦ୍ଧା ଜିଲ୍ଲା ହରିକୁଣ୍ଡ ବଲ୍ଦିରୁ ଆସିଛି, ବାଲୁଗାଁ ଅନ୍ତର୍ଗତ।
ନାଁଟା କହିଲେ?
ନାଁ ହେଉଛି ହିତେଶ କୁମାର ରଣା।
ହିତେଶ କୁମାର ରଣା। ଆପଣ ଆଜି ପୁରୀ ଆସିଛନ୍ତି ପରିବାରକୁ ନେଇ, ପୁରୀରେ ଜଗନ୍ନାଥଙ୍କର ଦର୍ଶନ କରିବେ। ଏ ଦର୍ଶନ ଚିନ୍ତା ବେଳେ ବେଳେ ଆସେ ନା ପ୍ରତି ମାସରେ ଥରେ?
ବେଳେ ବେଳେ ତ ସମୟ ଭିତରେ ଆସେନି, ଘରେ ବସିକି ଚିନ୍ତନ ହୁଏ। ତାପରେ ବି କେତେବେଳେ କେମିତି ଠାକୁରଙ୍କ କଥା ମନେ ପଡ଼ିଲେ ଆସି ଠାକୁର ବାଟ କଢ଼େଇକି ନେଇ ଆସନ୍ତି। ଆଉ
ଠାକୁର ବାଟ କଢ଼େଇ ଆଣନ୍ତି। ଆପଣଙ୍କର ପଥ ପ୍ରଦର୍ଶକ ନିର୍ଦ୍ଦେଶକ ହେଉଛନ୍ତି ପ୍ରଭୁ। ଆପଣ କହିଛନ୍ତି ପ୍ରଭୁ ଏ ପଥରେ ମୋତେ ଆପଣ ନେବେ ବୋଲି ପ୍ରାର୍ଥନା କରିଛନ୍ତି। ହଉ, ଅନୁଭୂତି କହିବେ ଯୋଉ ଆସିଛନ୍ତି, ସେ ଅନୁଭୂତିଟି କ'ଣ, କୋଉ ଦିନ ଘଟିଗଲା ଆପଣଙ୍କର?
ଆସିଥିଲି ସାର୍, ମାର୍ଚ୍ଚ ମାସରେ ଆସିଥିଲି ମହାପ୍ରଭୁଙ୍କ ଦର୍ଶନ ପାଇଁ। କିନ୍ତୁ ମୋ ଭଉଣୀର ଛାତି, ଯେଉଁ ଛାତି ଫାତି ଏସବୁ ପ୍ରୋବ୍ଲେମ୍ ଯୋଗୁଁ ସେ ଘରେ ମା କହିଲେ ଲୋକନାଥ ମହାପ୍ରଭୁଙ୍କୁ କିଛି ସମର୍ପିତ କଲେ ସେ ତାଙ୍କର ରୋଗ ଭଲ ହେବ ବୋଲି। ମୁଁ ଆସିଥିଲି ଲୋକନାଥଙ୍କ ପାଖକୁ, ମହାପ୍ରଭୁଙ୍କ ଆଗ ଫାଷ୍ଟ ଠିଆ ହେଲି ବସ୍ ଷ୍ଟାଣ୍ଡରେ। ମୁଁ କିନ୍ତୁ କେମିତି ଲୋକନାଥଙ୍କ ପାଖକୁ ଯିବି, ମହାପ୍ରଭୁଙ୍କୁ ଦର୍ଶନ କରିବି, ସେ କଥା ମୁଁ ଜାଣିପାରିଲିନି। ହଠାତ୍ ଜଣେ ଦିବ୍ୟ ପୁରୁଷ, ପ୍ରବଳ ମାନେ ଚେହେରା ବିସ୍ତାରକାୟ ଚେହେରା, ସିଏ ମୋତେ ଆସିକି ରାସ୍ତା ମାର୍ଗ ଦେଖେଇଲେ। କହିଲେ ବାବୁ ଏଇପଟେ ଗଲେ ଆପଣ ଠାକୁରଙ୍କୁ ଦେଖିପାରିବେ, ଲୋକନାଥ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ମୁଁ ଯେତେବେଳେ ତାଙ୍କର ପରାମର୍ଶ ଶୁଣି ମୁଁ ଯେତେବେଳେ ପଛକୁ ବୁଲିକି ଚାହେଁ, ସେ ମହାପ୍ରଭୁ ଆଉ ଦେଖାଗଲେନି ମୋତେ। ଆଉ ମୁଁ ଭାବିଲି ମୋତେ ମହାପ୍ରଭୁ ଲୋକନାଥ ମହାପ୍ରଭୁ ଜଗନ୍ନାଥ ମୋ ବାଟର ମାର୍ଗଦର୍ଶକ ହେଉଛନ୍ତି। ଏହା ହେଉଛି ମୋର ଅନୁଭୂତି।
ସୁନ୍ଦର ଅନୁଭୂତିଟିଏ ରଖିଛନ୍ତି। ସମସ୍ତେ ଜଗନ୍ନାଥଙ୍କର ଅନୁଭବର କଥା, ଅନୁଭୂତିର କଥା ପ୍ରକାଶ କରୁଥିବା ବେଳେ ଆପଣ ଶ୍ରୀକ୍ଷେତ୍ରର କ୍ଷେତ୍ରାଧିପତି ହେଉଛନ୍ତି, କ୍ଷେତ୍ରପାଳ ହେଉଛନ୍ତି ଲୋକନାଥ। ସେ ଲୋକନାଥ ଶଙ୍କରଙ୍କର କଥା ଆପଣ କହୁଛନ୍ତି। ଗଲେ ଲୋକନାଥ ମନ୍ଦିର ଗଲେ?
ଆଜ୍ଞା, ନିଶ୍ଚୟ ନିଶ୍ଚୟ ମହାପ୍ରଭୁ ଦର୍ଶନ କଲି, ଇଏ କରିକି ଆସିଲୁ ସବୁ।
ଯାହା ପାଇଁ ଆପଣ ମାନସିକ କରିଥିଲେ ତାଙ୍କର ଶରୀର କେମିତି ରହିଲା?
ଶରୀର ଏବେ ବର୍ତ୍ତମାନ ଭଲ ଅଛି ଏବେ, ମହାପ୍ରଭୁଙ୍କ ଦୟାରୁ ଶରୀର ଭଉଣୀଙ୍କର ଭଲ ଅଛି ଏବେ। ତ ଜଗନ୍ନାଥଙ୍କ ଦୟାରୁ ସଂସାର ସମସ୍ତେ ଭଲ ରୁହନ୍ତୁ, କଥା ହେଉଛି ଆଉ କିଛି, ସମସ୍ତେ ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଲୋକନାଥଙ୍କର ସେ ହେଉଛନ୍ତି ଅକର୍ମ କର୍ମଦାୟକ। ଯେତେ ବଡ଼ ରୋଗ ଆସିଲେ ଶ୍ରୀକ୍ଷେତ୍ରବାସୀ କ'ଣ, ଶ୍ରୀକ୍ଷେତ୍ର ବାହାରେ ସେ ଲୋକନାଥଙ୍କୁ ଦର୍ଶନ କରନ୍ତି ତାଙ୍କର ଶରୀର ଆରୋଗ୍ୟ କାମନା ପାଇଁକି। ଆପଣ ବି କରିଛନ୍ତି, ନିଜେ କହୁଛନ୍ତି ଭଲ ହେଇଛନ୍ତି। କିନ୍ତୁ ଜଗନ୍ନାଥଙ୍କ ପାଖରେ ଯେତେବେଳେ ଆସନ୍ତି ଦର୍ଶନ କରିବାକୁ, ଜଗନ୍ନାଥଙ୍କର ଗୋଟେ ଅନୁଭୂତି ନିଶ୍ଚିତ ଭାବରେ ଥିବ ଆପଣଙ୍କର।
ଜଗନ୍ନାଥଙ୍କ ଅନୁଭୂତ ସେମିତି କିଛି ଅଛି, କିଛି ବିସ୍ତାର କରି କହିହେବନି। ସେ ତ ଅନ୍ତର୍ଯାମୀ, ସବୁ ଜାଣନ୍ତି। ଆମେ ବା କ'ଣ କହିବା? କିନ୍ତୁ କହିଲେ ଭକ୍ତମାନେ କିଛି ଆମ ଆଗ୍ରହିତ ହେବେ, ଶୁଣିକି ଅନୁଗୃହୀତ ହେବେ। ଦିନେ ମୁଁ ଆସିଥାଏ ପୁରୀ, ଆସୁଥିଲା ବେଳେ ବାଟରେ କିଛି ଆକସ୍ମିକ ଦୁର୍ଘଟଣା ହେଲା। ସେ ବସ୍ ରଖିଦେଲା। ହଠାତ୍ ମୁଁ କେମିତି ଯିବି? ବର୍ଷା ଘଡ଼ଘଡ଼ି ଭଲ ମନ୍ଦ ସେସବୁ ହେବା ଭିତରେ ମୁଁ ଆଉ ଗୋଟେ କେମିତି ପ୍ରଭୁ ଆସିଛି ଆପଣଙ୍କ ଅଧା ବାଟରେ ହେଇଛି, ମୁଁ କେମିତି ଯିବି? ସେଇ ପ୍ରଭୁ ଆଉ ଗୋଟେ 10 ମିନିଟ୍ ପରେ ଆଉ ଗୋଟେ ଗାଡ଼ି ଆସିଲା। ସେ ଗାଡ଼ିରେ ବସିଲୁ, ଆସିଲୁ। ଆସିକି 2-3 ଦିନ ରହିକି ଠାକୁରଙ୍କର ଆଶୀର୍ବାଦ ନେଇକି ଦର୍ଶନ କରିକି ଗାଁକୁ ପ୍ରତ୍ୟାଗମନ କଲୁ।
ପ୍ରକୃତରେ ଆମେ ଯେତେବେଳେ ପଥ ଅତିକ୍ରମ କରୁ କି ରାସ୍ତାରେ ଆସୁ, କୌଣସି ମାଧ୍ୟମ ଦେଇ ଆସୁ, ସେ ଭଗବାନଙ୍କ ନାମକୁ ସ୍ମରଣ କରି ଦେଇ ଆସିଲେ ହିଁ କୌଣସି ପ୍ରକାର ବିପଦ ନଥାଏ।
ଆଜ୍ଞା, କୌଣସି ପ୍ରକାର ବିପଦ ନଥାଏ।
ଅନୁଭୂତି ତ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନୁଭୂତିର କାର୍ଯ୍ୟକ୍ରମରେ ଅନୁଭବର କଥା ସମସ୍ତେ ଭକ୍ତମାନେ ପ୍ରକାଶ କରନ୍ତି, ଯେଉଁ ଅନୁଭୂତିକୁ ନେଇ ଆପଣମାନେ ଅପେକ୍ଷା କରିଥାନ୍ତି। କାରଣ ଭକ୍ତମାନେ ଆଜି ଯେତେବେଳେ ଦେଖୁଛନ୍ତି ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କର ଦର୍ଶନ କରିବା ଅର୍ଥେ ସେ ଆସି ପ୍ରଭୁଙ୍କୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି, ଦର୍ଶନର କରିବା ପରେ ତାଙ୍କର ଅନୁଭୂତି କହିବା ପାଇଁ ସେ ଆସିଥାନ୍ତି। ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତିକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ମୋ ସୌଦାମିନୀ ମିଶ୍ର। ମୁଁ ବହୁତ ଦୁଃଖରେ ଥିଲି, କିନ୍ତୁ ଜଗନ୍ନାଥଙ୍କ ଦୟାରୁ ଯାହା ହଉ ମୁଁ ହେଉଛି ବହୁତ ଇଏରେ ଭଲରେ ଏବେ ଅଛି। ମୋ ସ୍ୱାମୀ ହେଉଛି ଟେମ୍ପୁଲ ଅଫିସରେ ଚାକିରି ପାଇଲେ। ଜଗନ୍ନାଥଙ୍କ ଦୟାରୁ ମୁଁ ଆଜି ମୋ ପୁଅ ଝିଅଙ୍କୁ ସବୁ ଭଲ ପାଠଶାଠ ପଢ଼େଇ ମଣିଷ କରି ତାଙ୍କୁ ବିବାହ ତୋଳା କରି ମୁଁ ବହୁତ ଶାନ୍ତିରେ ଏବେ ଜଗନ୍ନାଥଙ୍କ ଦୟାରୁ ଅଛି। ମୋ
ଯେତେବେଳେ କହୁଛନ୍ତି ଦୁଃଖ ଥିଲା, ସେ ଦୁଃଖକୁ ମହାପ୍ରଭୁ ହଟେଇ ଦେଇଛନ୍ତି, ସୁଖ ହେଲେ ଆସିଛି। କୁହନ୍ତୁ।
ସୁଖ ସବୁ ଜଗନ୍ନାଥ ମୋର ଦୁଃଖ ଦୂର କରିଦେଇକି ସୁଖ ଏବେ ଆସିଛନ୍ତି। ମୋ ପୁଅ ଝିଅ ସବୁ ବାହାରେ ଅଛନ୍ତି, ବହୁତ ଖୁସିରେ ମୁଁ ଅଛି। ମୋ ଦୁଃଖ କହିଲେ ନ ସରେ, ବହୁତ ଦୁଃଖ ମୋ ଭାଗ୍ୟରେ ଥିଲା, କିନ୍ତୁ ଜଗନ୍ନାଥଙ୍କ ଦୟାରୁ ଯାହା ହଉ ମୁଁ ଏବେ ବହୁତ ଖୁସିରେ ଅଛି। ସେତିକି ମୋର କହି ମୁଁ ଜୟ ଜଗନ୍ନାଥ।
ହଉ, ସେତିକି କହିଲେ ଖୁସିର କଥା, ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଇଁ ପଦେ କହିଦେଲେ ସେ ଭାରି ଖୁସି ହୁଅନ୍ତି। ସେ ପଦକ କଥାକୁ ମଧ୍ୟ ଆପଣ ଶୁଣିବାକୁ ଇଚ୍ଛା କରିଥାନ୍ତି ଏବଂ ପଦକ କଥା ଭିତରେ ମଧ୍ୟ କେତେ ଅନେକ ବିଶ୍ୱାସ ଥାଏ। ଧାଡ଼ିଏ କଥା ହଉ, ଧାଡ଼ିଏ ପଦେ କଥା ହଉ, କିନ୍ତୁ ଅନେକ ତାଙ୍କର ବିଶ୍ୱାସର କଥା କହିଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିছে?
ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଘର ଭୁବନେଶ୍ୱର ବରମୁଣ୍ଡା, ନାଁଟା ହେଉଛି ମନୋଜ କୁମାର ମହାରଣା। ତ ମୁଁ ଯାହା ବି ହେଲେ ପ୍ରତିବର୍ଷ 2 3 ଥର ମୁଁ ଆସେ ପୁରୀ। ଯାହା ବି ହେଲେ ଜଗାକୁ ଦର୍ଶନ ନ କଲେ ମୋତେ ଭଲ ଲାଗେନି। ଯାହା ବି ହଉ, ମାନେ ସେମିତି ହଠାତ୍ କିନା ପଳେଇ ଆସେ। ମାନେ ଗୋଟେ ଅଛି, ସମସ୍ତେ ପ୍ଲାନ୍ କରନ୍ତି କି ଆମେ ପୁରୀ ଯିବା କି ଏଇଠିକି ଯିବା, କିନ୍ତୁ ମୁଁ କେବେ ପ୍ଲାନ୍ କରିକି ଆସେନି। ସତ କଥା, ଖୋଲା କଥା, ପ୍ଲାନ୍ କେବେ କରିକି ମୁଁ ଆସେନି। ଜଗାର ଡୋରି ଯେବେ ଲାଗିଛି ମୁଁ ଆସିଛି। କିନ୍ତୁ ପ୍ରତୀକ୍ଷା ଠାକୁର ସିଏ ଆମର 4 କୋଟି ଦେବତା, ଖାଲି ଓଡ଼ିଶାବାସୀ ନୁହେଁ, ଓଡ଼ିଶା ବାହାରୁ ବି ତାଙ୍କର ବହୁତ ଭକ୍ତ ବି ଅଛନ୍ତି ଜଗନ୍ନାଥଙ୍କ ମହାପ୍ରଭୁଙ୍କର। କିନ୍ତୁ ଯେତେବେଳେ ବି ଡାକ ନା କାହିଁକି, ଜୟ ଜଗନ୍ନାଥ କହିଦେଲେ ସେ ମାନେ ପ୍ରତି ମୁହୂର୍ତ୍ତରେ ଯେତେବେଳେ ତମ ପାଟିରୁ ଜୟ ଜଗନ୍ନାଥ ବାହାରି ଯାଏ ନା, ଆସିକି ଦେଖା ହୁଅନ୍ତି। ଦେଖା ନହେଲେ ବି ସେ ମାନେ ଲୋମ ଟାଙ୍କୁଡ଼ି ଯାଉଛି କହିଲା ବେଳକୁ, ସତ କଥା। କିନ୍ତୁ ମୁଁ ଅନୁଭୂତି
ପ୍ରକୃତରେ ନାମର ଶକ୍ତି ଆପଣ ଅନୁଭବ କରନ୍ତି, ବ୍ୟକ୍ତ କରିବା ସମ୍ଭବପର ନୁହେଁ। ଯେଉଁଟା ଅନୁଭବ ହୁଏ ସେଇଟା ବ୍ୟକ୍ତ କରି ହୁଏନି। ଏମିତି କିଛି କୌଣସି ଯାଇଥିବେ କୌଣସି କାର୍ଯ୍ୟରେ, ସେଇଟା ବ୍ୟକ୍ତିଗତ କାର୍ଯ୍ୟ ଯାଇଥିବେ, ବ୍ୟକ୍ତିଗତ ଭାବେ ପ୍ରଭୁଙ୍କୁ ଅନୁଭବ କରିଛନ୍ତି, କାର୍ଯ୍ୟଟି ଆପଣଙ୍କ ଦ୍ୱାରା ହେଇପାରୁନଥିବ, ପ୍ରଭୁଙ୍କୁ ସେଇଠି ଟିକେ ପ୍ରାର୍ଥନା କରିଛନ୍ତି, ପ୍ରଭୁ ସେ
ହଁ, ମୁଁ ଆକ୍ଚୁଆଲି ମୋର ମ୍ୟାନେଜମେଣ୍ଟ ଅଛି, ଇଭେଣ୍ଟ ମ୍ୟାନେଜମେଣ୍ଟ ଅଛି। ବହୁତ ଲେଟ୍ ନାଇଟ୍ରେ ମୁଁ ଫେରେ, ଖୋଲା କଥା, ମୁଁ ଲେଟ୍ ନାଇଟ୍ରେ ବହୁତ ଫେରେ। କିନ୍ତୁ ମୁଁ ଯେତେବେଳେ ବି ଲେଟ୍ ନାଇଟ୍ରେ ଫେରେ, ସବୁବେଳେ କ'ଣ କରେ ନା, ମୁଁ ସେଇ ଜଗନ୍ନାଥଙ୍କୁ ହିଁ ଡାକେ, ପ୍ରଭୁ ଯେମିତି ମୋତେ ନେଇକି ଆସିଛ ମୋତେ ସେମିତି ନେଇଯାଅ। ଭଗବାନ ଦୟାରୁ କେବେ ଆଜି ପର୍ଯ୍ୟନ୍ତ ମୋର କେବେ ପ୍ରୋବ୍ଲେମ୍ ହେଇନି, କେବେ ବି ମୋର ପ୍ରୋବ୍ଲେମ୍ ହେଇନି ଯେ ଜଗନ୍ନାଥ ମୋତେ କେବେ ମାନେ ହଇରାଣ କରିନାହାନ୍ତି। ଯେତେବେଳେ ବି ଡାକିଛି ସେ ଶୁଣିଛନ୍ତି। ଆଜି ବି ଡାକୁଛି, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ସବୁବେଳେ।
ନିଶ୍ଚିତ ଭାବରେ ଆପଣ ଯେଉଁ ଅନୁଭବର କଥା କହୁଛନ୍ତି, ଆପଣଙ୍କର କାର୍ଯ୍ୟ ହେଉଛି ରାତ୍ରରେ ଫେରିବା, ଅର୍ଦ୍ଧରାତ୍ରରେ ଫେରିବା, କିନ୍ତୁ ସେଠି ବି ଆପଣ ପ୍ରଭୁଙ୍କୁ ସ୍ମରଣ କରିଛନ୍ତି। ନିଶାର୍ଦ୍ଧ ରାତ୍ରରେ ବି କେହି ଜଣେ ଆପଣଙ୍କୁ ସପୋର୍ଟ, କେହି ଜଣେ ଆପଣଙ୍କୁ ଶକ୍ତି ସାହସ, କେହି ଜଣେ ଅଛି ଆପଣଙ୍କ ପାଖରେ, ଏ ଅନୁଭବ ଆପଣ ପାଇପାରୁଛନ୍ତି।
ଆଜ୍ଞା, ସୁନିଶ୍ଚିତ, କାହିଁକି ନୁହେଁ? ଯେତେବେଳେ ବି ଡାକନ୍ତୁ, ଦିନ ନୁହେଁ କି ରାତି ନୁହେଁ, ଜଗା ସବୁଦିନ ପାଇଁ ରାତି ଅନିଦ୍ରା। ଆମେ ପଛେ ରାତିରେ ଶୋଇପଡ଼ୁଛେ, କିନ୍ତୁ ମୁଁ ଯେତିକି ଅନୁଭବ କରିଛି ସିଏ ଶୋଉନି। 4 କୋଟି ଓଡ଼ିଆ ହଉ କି ଭାରତ ଓଡ଼ିଶା ବାହାରେ ବି ହଉ କି ଭାରତ ଭିତରେ ବି ହଉ, ଯୋଉଠି ବି ହୁଅନ୍ତୁ ନା କାହିଁକି, ତାକୁ ଯିଏ ଡାକିଛି ତାଙ୍କୁ ଶୁଣିଛନ୍ତି।
ଏ ଭାବ ରଖିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଜଗନ୍ନାଥଙ୍କ ପାଇଁ ଦିନ ରାତି କିଛି ନାହିଁ। ଭକ୍ତ ଶୋଇପଡ଼ନ୍ତି, ଆମେ ଶୋଇପଡ଼ିବା, ଜଗନ୍ନାଥ ଶୁଅନ୍ତିନି। ସେ ସଦା ଜାଗ୍ରତ, ତାଙ୍କର ସଂସାରକୁ ସିଏ ଜଗିଥାନ୍ତି। କାରଣ ସିଏ ଯଦି ଶୋଇପଡ଼ିବେ ତାହେଲେ ସବୁକିଛି ଓଲଟ ପାଲଟ ହେଇଯାଏ। ସେଥିପାଇଁ ତ ମହାପ୍ରଭୁ ଅପଲକ ନେତ୍ରରେ ପଲକ ରଖିନାହାନ୍ତି, ଚକାଚକ ଆଖିରେ ସେ ତାଙ୍କର ସମସ୍ତ ସୁନ୍ଦର ସୃଷ୍ଟିକୁ ସିଏ ହିଁ ଦେଖନ୍ତି, ସିଏ ହିଁ ସୁରକ୍ଷା ଦିଅନ୍ତି, ସିଏ ହିଁ ତାଙ୍କର ନିୟନ୍ତ୍ରଣ କରନ୍ତି। ଆମେ ନିଘୋଡ଼ ନିଦରେ ଶୋଇଯାଉ, କିନ୍ତୁ ମହାପ୍ରଭୁ ଜଗିଥାନ୍ତି ଆମକୁ। ସେ ଜଗନ୍ତି ବୋଲି ଜଗନ୍ନାଥ। ଯଦି ସଂସାରକୁ କିଏ ଜଗିଛି, ସୃଷ୍ଟିକି କିଏ ଜଗିଛି, ସେ ହେଉଛନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ଆମେ ସଦା ସର୍ବଦା ଭକ୍ତିର ସହିତ, ଆନ୍ତରିକତାର ସହିତ ସମର୍ପିତ କେବଳ ହେବା ପ୍ରଭୁଙ୍କ ପାଖରେ, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା କରୁଣାକୁ ଆମେ ଅନୁଭବ କରିବା। ଯେତେବେଳେ ସନ୍ଧ୍ୟା ସମୟରେ ସମସ୍ତେ ପହଞ୍ଚି ଯାଆନ୍ତି ଶ୍ରୀକ୍ଷେତ୍ରରେ, ସେ ଶ୍ରୀକ୍ଷେତ୍ରରେ ସନ୍ଧ୍ୟା ସମୟରେ ଆସି ପ୍ରଭୁଙ୍କୁ ଦର୍ଶନ କରିବାର ଭାବକୁ ସେ ଅନୁଭବ କରିବା ପାଇଁ ସେ ପ୍ରଥମେ ଯାଇଥାନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ। ଶ୍ରୀମନ୍ଦିର ଖୋଲା ହୁଏ, ଦ୍ୱାରଫିଟା ନୀତି ସମ୍ପନ୍ନ ହେଲା ପରେ ମହାପ୍ରଭୁଙ୍କର ଦର୍ଶନାର୍ଥୀମାନେ ଦର୍ଶନ କରିବାର ଅଭିଳାଷ ନେଇ ଯେତେବେଳେ ଶ୍ରୀକ୍ଷେତ୍ରର ସେଇ ସିଂହଦ୍ୱାର ବାଟେ ପ୍ରବେଶ କରନ୍ତି, ଦ୍ୱାର ବନ୍ଦ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ମହାପ୍ରଭୁ ଶୋଇନାହାନ୍ତି ସେ ପର୍ଯ୍ୟନ୍ତ ସେ ଭକ୍ତଙ୍କୁ ଅନୁମତି ଦେଇଥାନ୍ତି। ଅର୍ଥାତ ମହାପ୍ରଭୁ ଶୋଇଲା ପରେ ସେ ଭକ୍ତଙ୍କୁ କହିଥାନ୍ତି, ବିଦାୟ ଦେଇଥାନ୍ତି, ମୋର ଶୟନ ବର୍ତ୍ତମାନ ରହିଛି। ଶୟନ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ତେଣୁ ଏ ସମସ୍ତ ନୀତିକୁ ଦେଖିବା ପାଇଁ ମଧ୍ୟ ଭକ୍ତ ଅପେକ୍ଷା କରିଥାନ୍ତି। ଆଉ ଜଣେ ମା ଅଛନ୍ତି, ତାଙ୍କର ଅନୁଭୂତି କଥା କହିବେ, ସ୍ୱାଗତ କରିବା। ସେ ଇଚ୍ଛାକୁ ନେଇ, ତାଙ୍କର ମନକୁ ନେଇ ପ୍ରଭୁଙ୍କ କଥା କହିବେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ସରୋଜିନୀ ଶତପଥୀ।
ଘର କୋଉଠି ଆପଣଙ୍କର?
ଘର ରମ୍ଭାଦେଇପୁର, ଜଗତସିଂହପୁର ଜିଲ୍ଲା।
ଜଗତସିଂହପୁର ଜିଲ୍ଲାରୁ ଆପଣ ଆସିଲେ। ମା, ଅନୁଭୂତି କହିବା ପାଇଁ ଆଗ୍ରହ ରହିଲା, କଣ ଅନୁଭୂତି ଟିକେ କହିଲେ?
ବର୍ଷ ହେଲାଣି ନାତୁଣୀର ଜ୍ୱର ହେଲା। ପୁଅ 3 ଥର କଟକ ନେଲା, ପରୀକ୍ଷା କଲା, ପରିସ୍ରା ପରୀକ୍ଷା ଆଉ ସବୁ ପରୀକ୍ଷା କଲା, ଆଉ କିଛି ବାହାରିଲାନି। ଏମିତି ଗୋଟା ଗୋଟା କହିଲେ ଡାକ୍ତର, ଛୋଟ ଝିଅଟି ନାତୁଣୀଟି। ମୁଁ କହିଲି ଜଗନ୍ନାଥ, ମୁଁ ଦେଖେ ଟିଭି, ପ୍ରଭୁ ଆଉ ମୋ ନାତୁଣୀର ଭଲ କରିଦିଅ, ମୁଁ ଯିବି ତୁମ ପାଖକୁ, ମୋ ନାତୁଣୀକି ନେଇକିରି ବାନା ବାନ୍ଧିବି। ବିଶ୍ୱାସ କରିବ, ମୋ ପୁଅ ଆଉ ଥରେ ନେଇକି ରିପୋର୍ଟ ଗଲା ଯେ ଡାକ୍ତର କହିଲା କିଛି ନାହିଁ। ଆଉ ମୋର ତ ବହୁତ, ମୋ ନିଜ ପାଇଁ ମୁଁ ମାଗେନି କିଛି ପ୍ରଭୁଙ୍କୁ, ମୋର ପିଲାମାନଙ୍କ ପାଇଁ ଭଲ।
ପିଲାମାନଙ୍କର ଗୋଟିଏ ଅନୁଭୂତି କହିଲେ, ନିଜର ଗୋଟେ ଅନୁଭୂତି କୁହନ୍ତୁ।
ନିଜର ଅନୁଭୂତି, ଥରେ ମୁଁ ଏମିତି ଟିଭି ଦେଖୁଛି, ପିଲାମାନେ ଗଲେ ଗୋଟେ ଜାଗାକୁ ଭୋଜି ଖାଇବାକୁ, ରୋଷେଇ କରି ଗଲେ, କହିଲେ ବୋଉ ତମେ ଖାଇବାକୁ ଦବ। ମୁଁ କହିଲି ହଉ ଠିକ୍ ଅଛି। ସେତିକିବେଳେ କ'ଣ ହେଇଛି, ଗୋଟେ ପୋକ ଆସିକିରି ମୋ ଆଖିରେ ପଡ଼ିଗଲା। ମୁଁ ଆଉ ଅଣନିଶ୍ୱାସୀ ହେଇଗଲି, କେହି ନାହାନ୍ତି। ସିଏ କ'ଣ ହେଲା ନା, ସେଇଠି ପତିତପାବନକୁ କହିଲି, ମୁଁ କହିଲି ପ୍ରଭୁ ମୋର ତ ଆଖି ଧରିଲେ ମୁଁ 15 ଦିନ ଘରୁ ଉଠେନି, ଆଉ ମୋର କେହି ନାହାନ୍ତି, ତୁ ମୋ ଆଖି ଟିକେ ଭଲ କରିଦେ। ମୁଁ ଏମିତି ଚାହିଁକି ଠାକୁରଙ୍କୁ କହିଲି, ପ୍ରଭୁ ସାଙ୍ଗେ ସାଙ୍ଗେ ମୋ ଆଖିକି ଭଲ କରିଦେଲେ। ମୁଁ ପୁଣି ସେ ଲୋକମାନଙ୍କୁ ଖାଇବାକୁ ଦେଲି, ମୁଁ ନିଜେ ଖାଇଲି। ପ୍ରଭୁ ସବୁବେଳେ ଛାଇ ଭଳିଆ ମୋତେ ଜଗିଛନ୍ତି।
ପ୍ରଭୁ ସବୁବେଳେ ଛାଇ ଭଳିଆ ଆପଣଙ୍କୁ ସେମିତି ଜଗନ୍ତୁ ମା। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ବୟସ ଯେତିକି ଯେତିକି ବଢିବ ସେତିକି ସେତିକି ପ୍ରଭୁଙ୍କର ଅନୁଭବ, ପ୍ରଭୁଙ୍କ ପ୍ରତି ସମର୍ପିତ ଭାବ ଆସିଥାଏ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି କହିବେ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି କପିଲ ସାହୁ, ମୁଁ ଛତିଶଗଡ଼ରୁ ଆସିଛି। ଛତିଶଗଡ଼ରୁ ଆସିଛି। ମୋର ବହୁତ ବଡ଼ ଅନୁଭୂତି, ମୋର 1.5 ବର୍ଷର ଝିଅ, ତାର ଲଙ୍ଗସ୍ ପ୍ରୋବ୍ଲେମ୍ ଥିଲା। ଡକ୍ଟର ତାକୁ ପୁରା ମନା କରିଦେଇଥିଲେ କି ଅପରେସନ୍ ହେଇପାରିବନି ବୋଲିକିରି। କିନ୍ତୁ ଜଗନ୍ନାଥଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଭରସା ଥିଲା। ମୁଁ ଜଗନ୍ନାଥଙ୍କୁ ଆଶ୍ରୟ ମାଗିଥିଲି କି ମୋର ଝିଅଟିଏ ବହୁତ ବଡ଼ ବିପଦରେ ଅଛି, ପ୍ରଭୁ ଯଦି ତମେ ଯଦି ମୋ ଝିଅକୁ ଭଲ କରିଦେବ, ଡକ୍ଟର ମନା କରିଛନ୍ତି, ଯଦି ତମ ଦୟାରୁ ଯଦି ଡକ୍ଟର ହଁ କରିକି ଯଦି ଅପରେସନ୍ କରିଦେବେ ତାହେଲେ ମୋ ଝିଅକୁ ତମ କତିକି ନେଇକରି ଯାଇକରି ମୁଁ ତମ କତିରେ ଶରଣ ପଶିବି ବୋଲିକରି ମୁଁ ଜଗନ୍ନାଥଙ୍କ କତିରେ ଆଶ୍ରୟ ମାଗିଥିଲି। ଆଉ ଜଗନ୍ନାଥ ସ୍ୱାମୀ ଆଜି ମୋ ଝିଅକୁ ସୁସ୍ଥ ସମ୍ବଳ କରିଛନ୍ତି। ମୋ ଝିଅ ଏବେ ରୋଗମୁକ୍ତ ଆଉ ବହୁତ ଭଲରେ ମୋ ଝିଅ ଅଛି। ତେଣୁକରି ମୁଁ ଜଗନ୍ନାଥଙ୍କୁ ଏତିକି ହାତ ଯୋଡ଼ିକି ନିବେଦନ କରୁଛି, ମୋ ଝିଅକୁ ଯେମିତି ରଖିଛନ୍ତି ସେମିତି ସାରା ସଂସାରର ଝିଅ ସମସ୍ତଙ୍କୁ ଭଲ କରି ଜଗନ୍ନାଥ ସ୍ୱାମୀ ରଖିଥାନ୍ତୁ।
ଆପଣଙ୍କର ଯେତେବେଳେ ଝିଅ ପ୍ରତି ଲଞ୍ଚର ବିପଦ ଥିଲା, ଝିଅର ବୟସ କେତେ ହେଇଥିଲା?
1.5 ବର୍ଷ ଥିଲା।
ଏଇଲେ ବୟସ?
ଏବେ 4 ବର୍ଷ।
1.5 ବର୍ଷ ବୟସର ଝିଅକୁ ଯେତେବେଳେ ବିପଦ ରହିଲା, କେମିତି ଆପଣଙ୍କର ଧୈର୍ଯ୍ୟ, କେମିତି ସମ୍ପୂର୍ଣ୍ଣ ବିଶ୍ୱାସ ଆସିଲା ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ଡାକିବି? ଛତିଶଗଡ଼ ଆପଣଙ୍କର ଘର,
ଜଗନ୍ନାଥଙ୍କ ଉପରେ ତ ମୋର ପ୍ରଥମରୁ ବହୁତ ଭରସା ବିଶ୍ୱାସ ଥିଲା। ଯେତେବେଳେ ଡକ୍ଟର ମନା କରିଦେଲେ, ମୋର ଆଉ ପ୍ରଭୁଙ୍କ ବିନା ଆଉ ମୋର କୌଣସି ଆଉ ଇଏ ନଥିଲା। ତେଣୁକରି ମୁଁ ଜଗନ୍ନାଥଙ୍କୁ ଆଶ୍ରୟ କରିକିରି ଅପରେସନ୍ ପାଇଁ ଆଗକୁ ବଢ଼ିଲି। ଡକ୍ଟର ବି ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଦେଖିକିରି ସେ ବି ଅପରେସନ୍ କରିବା ପାଇଁ ରାଜି ହେଲେ ଆଉ ଆଜି ମୋ ଝିଅ ପୂର୍ଣ୍ଣ ସୁସ୍ଥ ଅଛି।
ହଉ, ଝିଅଟିଏ ପାଇଛନ୍ତି, ପୁଣି ବିପଦ ଥିଲା, ବିପଦକୁ ଟଳେଇ ଦେଇ ମହାପ୍ରଭୁ ପୁଣି ପୁନର୍ବାର ଝିଅକୁ ପୁନର୍ଜନ୍ମ ଦେଇଛନ୍ତି। ଲଞ୍ଚ ଖରାପ ମାନେ ଡାକ୍ତର କହୁଛନ୍ତି କିଛି ଗ୍ୟାରେଣ୍ଟି ନାହିଁ, କିଛି ନିଶ୍ଚିତ ନାହିଁ। ସେ ଅନିଶ୍ଚିତତା ଭିତରେ ନିଶ୍ଚିତ ଭଗବାନ ହିଁ ଥାଆନ୍ତି। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆଉ ଜଣେ ବି ଆସୁଛନ୍ତି ତାଙ୍କର ଅନୁଭୂତି ନେଇ ଆପଣଙ୍କ ପାଖକୁ। ଜୟ ଜଗନ୍ନାଥ। ନା ଟିକେ କହିଲେ କ'ଣ?
ସୁଶାନ୍ତି ନନ୍ଦ, ଜଗତସିଂହପୁର ଜିଲ୍ଲା।
ଏ ଜଗତସିଂହପୁର ଆଉ ଜଣେ ଆସିକି ଯାଇଥିଲେ। ହଉ, କ'ଣ କହିବେ ଅନୁଭୂତି ଆପଣଙ୍କର କହିଲେ?
ମୋର ଅନୁଭୂତି ହେଲା, ପଡ଼ିକିରି ମୋ ହାତ ଭାଙ୍ଗି ଯାଇଥିଲା, ମୋ ପିଲା ଛୋଟ ଥିଲା। ଆଉ ମୁଁ କହିଲି ପ୍ରଭୁ ଜଗନ୍ନାଥ, ମୋ ପିଲା ତୁମକୁ ଲାଗିଲା, ମେଡ଼ିକାଲ ଗଲି, ଅପରେସନ୍ ହେଲା ମୋ ହାତ। ମୁଁ କହିଲି ପ୍ରଭୁ ମୋ ହାତ ଭଲ କରିଦିଅ ଯେତେ ଶୀଘ୍ର, ମୋର ଛୋଟ ପୁଅ, ମୁଁ କେମିତି କ'ଣ କରିବି, ମୋ ହାତ ଭଲ କରିଦିଅ। ମୋର 2 ମାସରେ ମୋ ହାତ ପୁରା ଠିକ୍ ହେଇଗଲା। ମୁଁ କହିଲି ପ୍ରଭୁ ତୁମେ ମୋ ହାତ ଭଲ କରିଦେଲ। ଆଉ ମୁଁ ଏତିକି କହୁଛି, ମୋ ହାତ ପ୍ରଭୁ ଭଲ କରିଦେଇଛନ୍ତି, ମୋ ହାତ ଭଲ କରିଦେଇଛନ୍ତି ସେତେ।
ପ୍ରଭୁଙ୍କୁ କେତେ ଦୁଃଖରେ କହିଲେ ନା ବ୍ୟତିବ୍ୟସ୍ତ ହେଇକି କହିଲେ ପ୍ରଭୁ ମୋର ହାତ?
ଦୁଃଖରେ କହିଛି, ଦୁଃଖରେ କହିଛି, ପ୍ରଭୁ ମୋର ଭଲ କରିଦିଅ, ମୋର ଛୋଟ ପିଲା।
ହଉ, ପ୍ରଭୁଙ୍କୁ କହିଲେ ପ୍ରଭୁ ଦୁଃଖ ଦୂର କରିଦିଅ, ମତେ ଭଲ କରିଦିଅ। ପ୍ରଭୁ ଦୁଃଖ ଦୂର କରିଛନ୍ତି, ଭଲ ବି କରିଦେଇଛନ୍ତି।
ଆଜ୍ଞା ଆଜ୍ଞା, ଭଲ କରିଦେଇଛନ୍ତି ମୋ ହାତ ପଡ଼ି।
ଧନ୍ୟବାଦ ଦେବୀ ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଅପେକ୍ଷା କରିଥିଲେ ସନ୍ଧ୍ୟା ସମୟରେ କେତେ ଭକ୍ତ କେତେ ଭକ୍ତିର କଥା କହିବେ। ଯେତିକି ଭକ୍ତ ଆସିଲେ ସେ ପ୍ରଭୁଙ୍କ ନିର୍ଦ୍ଦେଶରେ ଆସିଲେ, ଯେତିକି ଭକ୍ତ ଭକ୍ତିର କଥା କହିଲେ ସେ ଭକ୍ତିର କଥାରେ ପ୍ରଭୁଙ୍କୁ ପାଇବାର ମାର୍ଗ ବି ଆପଣମାନେ ପାଇଛନ୍ତି। କାରଣ ସେଇ କଥାରେ ଥାଏ ମାର୍ଗ, ସେ କଥାରେ ଥାଏ ବିଶ୍ୱାସ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ସମୟ କହିଲାଣି ଏଇଠି ରଖିବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମର ସୂଚନା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରିତ କରାଯାଉଛି ଆପଣମାନଙ୍କ ପାଇଁ, ଅର୍ଥାତ୍ ଭକ୍ତମାନଙ୍କ ପାଇଁ, ସେ କାର୍ଯ୍ୟକ୍ରମ ସୂଚନା ଜାଣିବା। ତା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥ।